Hello everyone, welcome to our channel. ଆଜି ଆମେ ଅମ୍ଳ, କ୍ଷାରକ ଏବଂ ଲବଣ ଚାପ୍ଟରଟି ଷ୍ଟାର୍ଟ କରିବା। ସୋ ତୁମେ ବହୁତ ସମୟରେ ଅନୁଭବ କରିଥିବ, ଯେମିତି ଘରେ ଆମେ ସପୋଜ ଖାଇଲା ବେଳେ ଖାଇବା ଖସୁନି, ଆମେ ଆଚାର ଟିକେ ବ୍ୟବହାର କରୁଛେ, ତ ଆଚାରଟି ଆମକୁ ଟେଷ୍ଟରେ ଖଟା ଲାଗିଥାଏ। ତୁମେ ଡ୍ରେସ୍ ସପୋଜ ସଫା କରୁଛ, ତ ଯେଉଁ ଆମର ସର୍ଫ ପକାଉଛେ, ପାଣିରେ ସାଙ୍ଗେ ସାଙ୍ଗେ ଯେତେବେଳେ ପକାଉଛ, ପାଣି ଟିକେ ତୁମକୁ ହାତକୁ ଟିକେ ମାନେ ଗରମ ଲାଗୁଛି। କ'ଣ ପାଇଁ ଲାଗୁଛି? ଆଉ ସେଇଟା ବି ତୁମେ ଜାଣିଛ, ଆମର ଡ୍ରେସ୍ରୁ ମାନେ କ'ଣ ମଇଳା ଗୁଡ଼ାକୁ ସଫା କରିଦେଇଥାଏ। କ୍ଷାରିଆ ଲାଗେ, ହାତକୁ ଟିକେ ଲାଳୁଆ ଲାଳୁଆ ଲାଗେ। ତେଣୁକରି ଏହିପରି ଆମେ ବହୁତ ପ୍ରକାର ପଦାର୍ଥର ସଂସ୍ପର୍ଶରେ ଆସୁଛେ ଦୈନନ୍ଦିନ ଜୀବନରେ। ତେଣୁ ତାକୁ ଆମେ ଡିଭାଇଡ଼ କରିଦେଉଛେ, ଗୋଟାକୁ କହୁଛେ ଅମ୍ଳ, ଗୋଟାକୁ କ୍ଷାରକ କହୁଛେ। ଆଉ ସେ ଅମ୍ଳ କ୍ଷାରକ କ'ଣ, ଲବଣ କ'ଣ, ତାଙ୍କର ପ୍ରତିକ୍ରିୟା ବିଷୟରେ ଆମେ ଆଜି ପଢ଼ିବା ଏବଂ ସେଗୁଡ଼ିକ କେମିତି ଆମକୁ ଆଫେକ୍ଟ କରନ୍ତି ସେ ବିଷୟରେ ଆମେ ଦେଖିବା। ସୋ ଫାର୍ଷ୍ଟ ଦେଖିବ ଏଠି ଅମ୍ଳ ସ୍ୱାଦ ଅନୁସାରେ ଦେଖିଲେ ଖଟା ଲାଗିଥାଏ ଆମକୁ, ଆଉ କ୍ଷାରକଟା ଆମକୁ ଖାରିଆ ଲାଗେ। ଆଉ ଗୋଟେ ଲିଟମସ୍ କାଗଜ ଥାଏ ଆମର, ଯେଉଁ ସ୍ପେଶାଲ ଗୋଟେ ଥାଏ, ଲାଇକେନ୍ ଥାଏ। ତ ଲାଇକେନ୍ରୁ ଆମର ତିଆରି କରାଯାଇଥାଏ ଏଇ ଲିଟମସ୍ କାଗଜ ତାର ଦ୍ରବଣରୁ। ତ ସେ ଯେଉଁ ନୀଳ ଲିଟମସ୍ ଥାଏ, ସେ କ'ଣ କରେ ନା ଅମ୍ଳକୁ ଲାଲ କରିଦିଏ ଏବଂ ଲାଲ ଲିଟମସ୍କୁ କ୍ଷାରକ କ'ଣ କରେ ନା ନୀଳ କରିଦିଏ। ତେଣୁ ଏ ଦୁଇଟା ଜିନିଷ ଆମକୁ ଜାଣିବାର ଅଛି। ଅର୍ଲିୟର କ୍ଲାସ୍ରେ ବି ତୁମେ ଏଇଟା ପଢ଼ିଥିବ। ଆଉ ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରିଥାନ୍ତି, ଆଉ ଏଇଟାକୁ ଆମେ ପ୍ରଶମନୀକରଣ ରିଆକ୍ସନ୍ ବୋଲି କହିଥାଉ। ବେଳେବେଳେ ଦେଖିବ ଆମ ପେଟରେ ଏସିଡ଼ିଟି ହେଇଯାଏ। ସପୋଜ ଖାଇନଥିବ, ବହୁତ ସମୟ ପର୍ଯ୍ୟନ୍ତ ଖାଇନଥିବ, ତ ପେଟ କ'ଣ ହୁଏ ନା ଏସିଡ଼ିଟି ବହୁତ ଜୋରେ ହେଇଯାଇଥାଏ, ଯାହାଫଳରେ ଆମକୁ ଅନଇଜ୍ ଫିଲ୍ ହୁଏ, ଭଲ ଲାଗେ ନାହିଁ। ତ ସେଇ ସମୟରେ କ'ଣ କରେ, ଆମ ଯେଉଁ ଟ୍ୟାବଲେଟ୍ ନିଏ, ବଦହଜମି ପାଇଁକା ଆମେ ଯେଉଁ ଟ୍ୟାବଲେଟ୍ ନେଇଥାଏ ବା ଏସିଡ଼ିଟି ପାଇଁ ଯେଉଁ ଟ୍ୟାବଲେଟ୍ ନେଇଥାଏ, ତ ସେଥିରେ ଆମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ତାପରେ ଆଲୁମିନିୟମର ହାଇଡ୍ରୋକ୍ସାଇଡ଼୍, ତ ଏଇଭଳିଆ ଆମର ଥାନ୍ତି ଉପାଦାନ ଯେଉଁଗୁଡ଼ିକ କ୍ଷାରୀୟ ଅଟନ୍ତି। ତାହା କ'ଣ କରେ ନା ଆମର ପ୍ରଶମନ କରିଥାଏ, ଆମର ଯେଉଁ ପେଟ ଭିତରେ ଥିବା ଅମ୍ଳକୁ ପ୍ରଶମନ କରିଥାଏ। ତ ଏବଂ ଖାଇବା ସୋଡ଼ା ଦ୍ରବଣ ମଧ୍ୟ ଆମକୁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥାଏ, ଯେଉଁଟାକି ସେଇ କ୍ଷାରୀୟ ପଦାର୍ଥ। ତ ସୂଚକ କ'ଣ? ସୂଚକ ହେଉଛି କ'ଣ ନା ଅମ୍ଳ ଏବଂ କ୍ଷାରକର ଉପସ୍ଥିତି ସୂଚାଇବା ପାଇଁକା ବ୍ୟବହୃତ ପଦାର୍ଥକୁ ଆମେ ସୂଚକ ବୋଲି କହିଥାଉ। ତ ଆମେ କେତେ ପ୍ରକାର ସୂଚକ ବ୍ୟବହାର କରୁଛେ ଏଠି ଦେଖିବା। ପ୍ରାକୃତିକ ସୂଚକ କିଛି ଅଛନ୍ତି, ଯେମିତିକି ହେଲା ଲିଟମସ୍। ଏଇଟା ଅମ୍ଳରେ ଲାଲ ହେଉଛି ଆଉ କ୍ଷାରକରେ ନୀଳ କଲର ହେଇଯାଉଛି। ତାପରେ ରହିଲା ହଳଦୀ। ହଳଦୀ ଆମର ଯେତେବେଳେ କ୍ଷାରୀୟ ସାବୁନ ସହିତ ଆସୁଛି ସଂସ୍ପର୍ଶରେ, ସେଟା ଲୋହିତ ବାଦାମୀ କଲର ହେଇଯାଉଛି। ଆଉ ଅମ୍ଳୀୟ ଦ୍ରବଣରେ ଯାହା ହଳଦିଆ କଲର ଥିବ ସେଇ ହଳଦିଆ ରହିବ। ଏହାର ଏକ୍ଜାମ୍ପଲ୍ କ'ଣ ଦେଖିବ, ତୁମର ହ୍ୱାଇଟ୍ କଲର ସାର୍ଟ ଥିବ। ହ୍ୱାଇଟ୍ କଲର ସାର୍ଟରେ ତ ମୁଁ କହିବିନି କେବେ ପକାଇବା ପାଇଁକା, ବଟ୍ ଦେଖିବ ଯଦି ଧର କେତେବେଳେ ଏମିତି ଖାଇଲା ବେଳେ ପଡ଼ିଯାଇଥିବ, ଟିକେ ହଳଦୀ କଲର୍ର ଛିଟା ପଡ଼ିଯାଇଥିବ, ଆମେ ନର୍ମାଲ୍ ଯେଉଁ ତରକାରୀ ଖାଉଛେ, ତ କିଛି ଯଦି ହଳଦୀ ରଙ୍ଗର ଛିଟା ପଡ଼ିଯାଇଥିବ, ତୁମେ ସେଇଟାକୁ ଯେତେବେଳେ ତୁମେ ନେଇକିରି ଯେଉଁ ଡ୍ରେସ୍ ସଫା ସାବୁନ ଯେଉଁ ଅଛି, ସେ ସାବୁନ ଯେତେବେଳେ ସେଇ ଜାଗା ଟିକେ ତୁମେ ଘଷିବ, ଦେଖିବ ସେଇ ଜାଗାଟା ସାଙ୍ଗେ ସାଙ୍ଗେ ତୁମକୁ ଲୋହିତ ବାଦାମୀ ପଡ଼ିଯିବ। ତୁମେ ଏଇଟା ନିଜେ ବି ଏକ୍ସପେରିମେଣ୍ଟ କରିପାରିବ। ନହେଲେ ଗୋଟେ କାଗଜରେ ତୁମେ ହଳଦୀ ଆମର ଗୁଣ୍ଡ ନେଇକରି ଟିକେ ପାଣି ସହିତ ନେଇକି ବୋଳିଦେବ, ତା ଦେହରେ ଟିକେ ନେଇକରି ସାବୁନ ଫେଣ ଟିକେ ପକାଇଦେବ ବା ସାବୁନ ଟିକେ ଏମିତି ଓଦା କରିକି ପାଣି ସେଠି ଘଷିଦେଲେ ତୁମକୁ ସେଇଟା ଲୋହିତ ବାଦାମୀ କଲର୍ ମିଳିବ। ତେଣୁକରି ଏଇଟା ଗୋଟେ ପ୍ରାକୃତିକ ସୂଚକ ହେଲା। ଲାଲ ବନ୍ଧାକୋବି ପତ୍ର, ସେଇଟା ବି ସେଇ ଦ୍ରବଣରେ ଅମ୍ଳ ବା କ୍ଷାରର ଉପସ୍ଥିତି ସୂଚାଏ। ଫୁଲର ପାଖୁଡ଼ା, ବିଭିନ୍ନ ପ୍ରକାର ଫୁଲର ପାଖୁଡ଼ା ଅଛି, ଯେମିତି ହାଇଡ୍ରାଞ୍ଜିଆ, ପେଟୁନିଆ, ଗେରାନିୟମ, ତ ସେଗୁଡ଼ିକ ମଧ୍ୟ ଅମ୍ଳ ବା କ୍ଷାରର ଉପସ୍ଥିତି ସୂଚାଇଥାନ୍ତି। ଏହା ଛଡ଼ା ଆମର କିଛି ସଂଶ୍ଳେଷିତ ସୂଚକ ଥାଏ, ଯେମିତିକି ମିଥାଇଲ୍ ଅରେଞ୍ଜ। ମିଥାଇଲ୍ ଅରେଞ୍ଜ ଆମର କ'ଣ ଥାଏ ନା କମଳା ରଙ୍ଗର ଥାଏ ସେଟା। ତ ଏଇ ଯେଉଁ ମିଥାଇଲ୍ ଅରେଞ୍ଜ ଥାଏ, ଆମର ଟିକେ ସମୟ ପରେ ପଢ଼ିବା ପିଏଚ୍ ସ୍କେଲ୍ ଯେଉଁ ପଢ଼ିବା, ପୋଟେନ୍ସ ସ୍କେଲ୍। ତ ପିଏଚ୍ ସ୍କେଲ୍ କ'ଣ ହେଉଛି, ଯଦି 3.1 ପିଏଚ୍ ଠାରୁ କମ୍ ଥିବ, ମାନେ କ'ଣ ନା ଅମ୍ଳୀୟ ହେଇଥିବ, ବହୁତ ଶକ୍ତ, ଯେଉଁଟା ଗାଢ଼ ଅମ୍ଳୀୟ ଆମେ କହିପାରିବା, ତ ସେଇଟାରେ ନାଲି କଲର୍ ହେଇଯିବ। 3.1ରୁ 4.4 ଭିତରେ ଯଦି ପିଏଚ୍ ଥିବ, ତାହେଲେ ସେଟା ସେଇ କମଳା ରଙ୍ଗର ରହିବ। ଆଉ ଯଦି ପିଏଚ୍ 4.4ରୁ ଅଧିକ ହେଲା, ତାହେଲେ ସେଟା ହଳଦିଆ ରଙ୍ଗ ହେଇଯିବ। ସେମିତି ଫେନଲଫ୍ଥାଲିନ୍, ଯେଉଁଟାକି ରଙ୍ଗହୀନ ଥାଏ, ସେଟା କ୍ଷାରକ ଉପସ୍ଥିତିରେ, କ୍ଷାରକ ଆମର ଯେତେବେଳେ 8.2 ରେଞ୍ଜକୁ ଯିବା, 8.2ରୁ 10 ରେଞ୍ଜକୁ ତୁମେ ଯଦି ଯିବ, ସେତେବେଳେ ସେଇଟା ଗୋଲାପୀ ରଙ୍ଗ ହେଇଯିବ। ତ ଏଗୁଡ଼ିକ ହେଉଛନ୍ତି ସଂଶ୍ଳେଷିତ ସୂଚକ।
ମାନେ କେମିକାଲ ସୂଚକ ଆମେ କହିପାରିବା। ତାପରେ ରହିଲା ଘ୍ରାଣ ସୂଚକ କିଛି ଅଛନ୍ତି, ପିଆଜ, ଭ୍ୟାନିଲା, ଅତର, ଲବଙ୍ଗ ତେଲ। ଏଗୁଡ଼ିକ ଅମ୍ଳୀୟ ଏବଂ କ୍ଷାରୀୟ ମାଧ୍ୟମରେ ଗନ୍ଧର ତାଙ୍କର ପରିବର୍ତ୍ତନ ହେଇଥାଏ। ତେଣୁକରି ଏଗୁଡ଼ିକ ରହିଲେ ସୂଚକ ଆମେ ପଢ଼ିଲେ। ତ ଏଇଠି ମୁଁ ଚିତ୍ର ହିସାବରେ ଦେଇଦେଇଛି କେଉଁଟା କ'ଣ ହୁଏ କେତେବେଳେ, ତ ତୁମକୁ ମନେ ରଖିବାକୁ ଏଇଟା ଇଜି ହେବ, ନୋଟ୍ରେ ଏଇଟା ମିଳିଯିବ। ତ ଏଠି ତଳେ ଲେଖା ହେଇଛି ଦେଖ, ଲିଟମସ୍। ଲିଟମସ୍ ହେଉଛି ଏକ ନୀଳ ଲୋହିତ ରଞ୍ଜକ, ଯାହା ଥାଲୋଫାଇଟା ଶ୍ରେଣୀର ଶୈବାଳିକ ମାନେ ଲାଇକେନ୍ ଥାଏ, ତା ଦେହରୁ ନିଷ୍କାସନ କରାଯାଏ। ଯେତେବେଳେ ଏଇଟା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ରହିଥାଏ। ଯେମିତି କହୁଥିଲେ ନୀଳ କଲର୍ର ଅଛି, ଆଉ ନୀଳ କଲର୍ର ଯେଉଁଟା ରହୁଛି ଆମର ଲିଟମସ୍ ପେପର, ସେଟା ନାଲି ହେଇଯାଉଛି ଅମ୍ଳ ଉପସ୍ଥିତିରେ, ଆଉ ନାଲିଟା ନୀଳ ହେଇଯାଉଛି କ୍ଷାରକ ଉପସ୍ଥିତିରେ। ସେଟା ଆମକୁ ଜାଣିବାର ଅଛି। ବର୍ତ୍ତମାନ ଦେଖିବା ଅମ୍ଳ ଏବଂ କ୍ଷାରକର ରାସାୟନିକ ଧର୍ମ। ତ ଆମେ ତ ଦେଖିଲେ ଫିଜିକାଲ ପ୍ରପର୍ଟି ହିସାବରେ କେମିତି କାହା କଲରକୁ ସେମାନେ ଚେଞ୍ଜ କରୁଛନ୍ତି, କିନ୍ତୁ ରାସାୟନିକ ଧର୍ମ କ'ଣ, କେମିତି ଜାଣିବା ଏଇଟା ଗୋଟେ ଅମ୍ଳ ବୋଲିକା? ତ ଅମ୍ଳକୁ ସପୋଜ ଧାତୁ ସହିତ ରିଆକ୍ସନ୍ କରିବା। ଧାତୁ ଆମେ ଜାଣିଛେ, ଲୁହା କହ, ତାପରେ ଆମର ଆଲୁମିନିୟମ, ମ୍ୟାଗ୍ନେସିୟମ, ଏଗୁଡ଼ାକ ଆମେ ଧାତୁ କହୁଛେ। ତ ଅମ୍ଳ ଧାତୁ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ସେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରୁଛି। ରିଆକ୍ସନ୍ କ'ଣ ରହୁଛି ଦେଖିବା। ତ ସେଇଟାକୁ ଆମେ ପ୍ରେଜେଣ୍ଟ କରିଛେ ଏଠି ସମୀକରଣ ମାଧ୍ୟମରେ, ତୁମେ ଦେଖିପାରୁଥିବ। ଅମ୍ଳ ସହିତ ଯେତେବେଳେ ଧାତୁ ରିଆକ୍ସନ୍ କରୁଛି, ଗୋଟେ ଲବଣ ଆଉ ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ଆମର ଦେଉଅଛି। ତ ତୁମର ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ କରାହେଇଛି ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ନିଆହେଇଛି ଏମିତି, ତାପରେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ନିଆହେଇଛି ଜିଙ୍କ ଗ୍ରାନ୍ୟୁଲ, ଜିଙ୍କର ଦାନା ନିଆହେଇଛି। ଆଉ ତା ଦେହରେ ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ ପକା ହେଇଛି, ସେ କ'ଣ ହେଇଛି, ଗୋଟେ ପାଇପ୍ଟେ ଏମିତି ଟେଷ୍ଟ ଟ୍ୟୁବ୍ରୁ ବାହାର କରାହେଇଛି, ଯେଉଁଟାକି ଗୋଟେ ସାବୁନ ସଲ୍ୟୁସନ୍ ଭିତରକୁ ପକା ହେଇଛି। ଆଉ ସେ ଯେଉଁ ସାବୁନର ଫେଣଟା ବାହାରୁଛି, ତ ତା ସାମ୍ନାରେ ତୁମେ ଯେତେବେଳେ ଦେଖାଉଛ, ମହମବତୀ ଦେଖାଉଛ, ତ ଜୋର ଶବ୍ଦ ସହିତ ସେଟା ଜଳୁଛି। ଆମେ ଜାଣିଛେ ଉଦ୍ଜାନ ବା ହାଇଡ୍ରୋଜେନ କ'ଣ କରେ ନା ନିଜେ ଜଳିଥାଏ। ତେଣୁକରି ଯେତେବେଳେ ମହମବତୀ ପାଖକୁ ନେଉଛେ, ସେଟା ନିଜେ ଜଳୁଛି। ତେଣୁ ଏଇ ରିଆକ୍ସନଟା ଆମେ ଯେତେବେଳେ ଲେଖିବା, ରାସାୟନିକ ପ୍ରତିକ୍ରିୟାଟାକୁ ସାଙ୍କେତିକ ରୂପରେ ଦେଖିବା, କ'ଣ ହେଉଛି ନା ଜିଙ୍କ ପ୍ଲସ୍ H2SO4। ତ ଜିଙ୍କ କ'ଣ କରିବ ନା SO4 ସହିତ ମିଶିକି ଲବଣ ଗୋଟେ ବନେଇବ, ଜିଙ୍କ ସଲଫେଟ୍, ଯେଉଁଟାକି ବନିଲା ଜିଙ୍କ ସଲଫେଟ୍ ପ୍ଲସ୍ ଏଇ ଯେଉଁ ହାଇଡ୍ରୋଜେନଟା, ଏଇଟା ଅଲଗା ବାହାରିଯିବ। ଏ ହାଇଡ୍ରୋଜେନଟା ଯେଉଁ ଅଲଗା ବାହାରିବ, ଏଇଟା ହିଁ ଆମର କ'ଣ ହେଉଛି ନା ମହମବତୀ ସହିତ ମିଶିକି ଜଳୁଛି ଏବଂ ଜୋରରେ ପପ୍ ଶବ୍ଦ କରୁଅଛି। ତେଣୁ ଯେତେବେଳେ ଜାଣିଲେ ଅମ୍ଳ ସହିତ ଆମେ ଧାତୁର ରାସାୟନିକ ପ୍ରତିକ୍ରିୟା କରିଲେ ଆମର ଲବଣ ବାହାରିବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ସେମିତି କ୍ଷାରକକୁ ଯଦି ଧାତୁ ସହିତ ପ୍ରତିକ୍ରିୟା କରିବା, କ'ଣ ବାହାରୁଛି ଦେଖିବା। କ୍ଷାରକ ମଧ୍ୟ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ, କିନ୍ତୁ ଏହା ସବୁ ଧାତୁ ସହିତ ସମ୍ଭବ ହୁଏ ନାହିଁ। ତେଣୁ ଏଇଟା ମନେ ରଖିବାର ଅଛି, କ୍ଷାରକ ସବୁ କ୍ଷେତ୍ରରେ ବନେଇବ ନାହିଁ, କିଛି ପର୍ଟିକୁଲାର ଧାତୁ ସହିତ ବନେଇବ। ତାର ଏଇଠି ଏକ୍ଜାମ୍ପଲ୍ ଦିଆଯାଇଛି ଗୋଟେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଆମେ ଜିଙ୍କ ଦାନା ନେଇଛେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ କ୍ଷାରକ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ ଆମେ ଜିଙ୍କ ଦାନାକୁ ମିଶାଇଲେ, ସୋଡ଼ିୟମ ଜିଙ୍କେଟ୍ ବନେଇଲା, Na2ZnO2। Sodium zincate ବନେଇଲା ପ୍ଲସ୍ ହାଇଡ୍ରୋଜେନ୍ ଆମର ଗ୍ୟାସ୍ ବାହାରିଲା। ତ ଘରେ ତୁମେ ନର୍ମାଲ ଟାଇମ୍ରେ ଦେଖିଥିବ, ଘରେ ସବୁବେଳେ କୁହନ୍ତି ପିତ୍ତଳ ଆଉ ଯେଉଁ ତମ୍ବା ଜାଗା ଥାଏ, ତା ଦେହରେ ଖଟା ଜିନିଷ ଆମକୁ ରଖିବାକୁ ମନା କରନ୍ତି। ମାନେ ପିତ୍ତଳ ଜାଗାରେ ଦହି ରଖିବନି, କି ଆମେ ଯେଉଁ ଆମ୍ବ ଖଟା ଖାଉଛେ ବା ଅନ୍ୟ କୌଣସି ଖଟା କୁହ, କହିବେ କି ପିତ୍ତଳ ଜାଗାରେ ରଖିବନି। କାହିଁକି ନା ଖଟା ଜିନିଷରେ ଆମର ଅଛି ଅମ୍ଳ, ଆଉ ଏଇଟା ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ? ଗୋଟେ ବିଷାକ୍ତ ଲବଣ ଏବଂ H2 ଉତ୍ପନ୍ନ କରିବ। ତେଣୁକରି ଏଇଟା ଆମ ଶରୀର ପାଇଁ ଖରାପ। ତେଣୁ ସେଇଟାକୁ ଆମ ଘରେ ନର୍ମାଲି ମନା କରାଯାଇଛି। ତ ଅମ୍ଳ ଏବଂ କ୍ଷାର ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ଆମେ ଜାଣିଗଲେ। ବର୍ତ୍ତମାନ ଧାତବ କାର୍ବୋନେଟ୍ ଏବଂ ହାଇଡ୍ରୋଜେନ କାର୍ବୋନେଟ୍ ସହିତ ପ୍ରତିକ୍ରିୟା ଦେଖିବା। ସୋ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ବନାଉଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଉତ୍ପନ୍ନ କରୁଛନ୍ତି। ତେଣୁ ୟାକୁ ଯେତେବେଳେ ସାଧାରଣ ସମୀକରଣ ହିସାବରେ ଲେଖୁଛେ, ଆମର ଧାତବ କାର୍ବୋନେଟ୍ ସହିତ ଅମ୍ଳ ମିଶିକିରି ଗୋଟେ ଲବଣ ବନେଇଲା, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଲା, ପ୍ଲସ୍ H2 gas, H2 ଆମକୁ ମାନେ ଜଳ ଆମକୁ ଦେଲା। ତ ଏହାର ରିଆକ୍ସନ୍ ଏମିତି ଦେଇଛି, ଏଠି ତୁମେ ଦେଖିପାରୁଥିବ, Na2CO3 ନିଆହେଇଛି। ଏଇଟା କାର୍ବୋନେଟ୍, ସୋଡ଼ିୟମର କାର୍ବୋନେଟ୍ ରହୁଛି Na2CO3। ତା ସହିତ ମିଶେଇଲେ ଆମେ କ'ଣ? Hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲା ପରେ ଆମର ଏଠି ବାହାରିଲା ସୋଡ଼ିୟମ କ୍ଲୋରାଇଡ୍, ଯେଉଁଟାକି ଆମେ ଜାଣିଛେ ଲବଣ, H2O ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍, ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା। ତ ୟାକୁ କନଫର୍ମ କେମିତି କରିବା? ଯେଉଁ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରୁଛି, କନଫର୍ମ କେମିତି କରିବା? ତ ପ୍ରଥମ ଅଧ୍ୟାୟରେ ଯେତେବେଳେ ପଢ଼ୁଥିଲ ରାସାୟନିକ ପ୍ରତିକ୍ରିୟା, ସେ ଚାପ୍ଟରରେ ତୁମେ ପଢ଼ିଥିଲ କ'ଣ ନା ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସଟାକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ମିଶାଏ, CaOH whole 2 ଅଛି, ତା ସହିତ ଯେତେବେଳେ ଆମେ CO2 ମିଶାଏ, ଆମକୁ ଏଇଟା କ'ଣ ଦେଇଥାଏ? କ୍ୟାଲସିୟମ କାର୍ବୋନେଟ୍ ଦିଏ। କ୍ୟାଲସିୟମ କାର୍ବୋନେଟ୍ଟା ଆମର ଯେଉଁ ଧଳା ରଙ୍ଗର ପ୍ରେସିପିଟେଟ୍ ଆମକୁ କ'ଣ ସେଟା ଅବକ୍ଷେପ ସୃଷ୍ଟି କରିଥାଏ କ୍ୟାଲସିୟମ କାର୍ବୋନେଟ୍, ଦୁଧିଆ ରଙ୍ଗର ଯେଉଁଟା କହୁଛେ। ତ ସେଇ କ୍ୟାଲସିୟମ କାର୍ବୋନେଟ୍ ଆମର ଏଠି ସୃଷ୍ଟି ହେଉଛି। ତେଣୁ ଏଠୁ କାର୍ବନ ଡାଇଅକ୍ସାଇଡ୍ ବାହାରିଲା ବୋଲିକା ତାର କନଫର୍ମେସନ୍ ପାଇଁକା ଆମେ ଏଇଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେଲେ, ତା ଦେହରେ ଏଇ CO2 ଯେତେବେଳେ ପକେଇଲେ, ସେଟା କ'ଣ ହେଲା ନା ଦୁଧିଆ ରଙ୍ଗର କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କଲା। ଆଉ ଯେତେବେଳେ ସେଇ କ୍ୟାଲସିୟମ କାର୍ବୋନେଟ୍ଟାକୁ ପୁଣି କାର୍ବନ ଡାଇଅକ୍ସାଇଡ୍ ସହିତ ମିଶାଇଲେ, ମାନେ ଏଇଟା ହେଲା ସପୋଜ କ୍ୟାଲସିୟମ କାର୍ବୋନେଟ୍, ତା ସହିତ ପୁଣି ମିଶାଇଲେ କାର୍ବନ ଡାଇଅକ୍ସାଇଡ୍, ତାହେଲେ ସେଟା କ'ଣ ହେଲା ନା ତାର ଯେଉଁ ଦୁଧିଆ ରଙ୍ଗଟା ଥିଲା ସେଟା ପଳେଇଲା କୁଆଡ଼େ। ସୋ ଏଇଟା କାର୍ବୋନେଟ୍ ଟେଷ୍ଟ କୁହାଯାଏ ଏଟାକୁ। ଠିକ୍ ଅଛି, ନେକ୍ସଟ ଯିବା। ଉଦାହରଣ ତୁମର ଏଠି ଦେଇଛି, NaHCO3 ନେଇକରି HCl ସହିତ, ଏଠି NaCl ବାହାରିଲା, H2 ଏବଂ CO2 ବାହାରିଲା। ଆଉ ଯେଉଁ କାର୍ବୋନେଟ୍ ଟେଷ୍ଟଟା କହିଲି, ଏଇଠି ସେଇ ରିଆକ୍ସନଟା ଲେଖା ହେଇଛି, ତୁମେ ଏଠି ଦେଖିପାରୁଥିବ। CO2 ପରୀକ୍ଷା ଚୂନ ପାଣି ସହିତ ଆମର ପରୀକ୍ଷଣ କରାହେଇଛି। ଫାର୍ଷ୍ଟ ଯେଉଁ ଧଳା ଅବକ୍ଷେପ ବାହାରିଲା CaCO3, ଆଉ CaCO3 ସହିତ ଆମେ ଯେତେବେଳେ ଅଧିକ CO2 ପ୍ରବେଶ କରାଉଛେ, CaOH whole 2ରେ ଅଧିକ CO2 ପ୍ରବେଶ କରାଉଛେ, ତାହେଲେ ଧଳା ଅବକ୍ଷେପଟା ମିଳେଇ ଯାଇ ଜଳରେ ଦ୍ରବଣୀୟ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ସୃଷ୍ଟି କରିଥାଏ। ତ CaCO3 ସହିତ H2 ଅଛି, ତା ଦେହରେ ଯେତେବେଳେ CO2 ଆମେ ମିଶାଇ ଚାଲିଲେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ବାହାରିଲା, CaHCO3 whole 2। ଏଇଟା ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ। ଠିକ ଅଛି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ ନା ହାଇଡ୍ରୋଜେନ କାର୍ବୋନେଟ୍ ଏବଂ କାର୍ବୋନେଟ୍ ସହିତ କେମିତି ରାସାୟନିକ ପ୍ରତିକ୍ରିୟା ରହୁଛି, ତାପରେ ଧାତୁ ସହିତ ଅମ୍ଳ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟା କ'ଣ ରହୁଛି, କେମିତି ରହୁଛି, ଆମେ ସବୁ ପଢ଼ିଲେ। ବର୍ତ୍ତମାନ ଜାଣିବା ପ୍ରଶମନୀକରଣ ପ୍ରତିକ୍ରିୟା ବିଷୟରେ। ଅମ୍ଳ ଏବଂ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କରି ଉଭୟଙ୍କ ପ୍ରଭାବକୁ ନିଷ୍ଫଳ କରିଥାନ୍ତି, ଆମେ ଜାଣିଛେ। ତ ଏଇ ଯେଉଁ ପ୍ରତିକ୍ରିୟା କରନ୍ତି, ଏଇ ପ୍ରକ୍ରିୟାରେ ସେମାନେ ଲବଣ ଏବଂ ଜଳ ଉତ୍ପନ୍ନ କରିଥାନ୍ତି, ଯେଉଁଟାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା କହିଥାଏ। ମାନେ କ୍ଷାରକ ଯୁକ୍ତ ଅମ୍ଳ ଆମର ପ୍ରତିକାରକ ରହିଲେ ଏବଂ ଉତ୍ପାଦ ସାଇଡ଼ରେ କ'ଣ କ'ଣ ରହିଲେ? ଲବଣ ଏବଂ ଜଳ। ସବୁଠୁ ଇଜି ଏକ୍ଜାମ୍ପଲ୍, ସବୁବେଳେ ତୁମେ ସ୍କୁଲ ଟାଇମ୍ରେ ବି, ମାନେ ଅର୍ଲିୟର ଷ୍ଟାଣ୍ଡାର୍ଡ଼ରେ ବି ତୁମେ କରି ଆସୁଥିବ। NaOH ନେବ, ତା ସହିତ HCl ମିଶାଇଲ ତ NaCl ବାହାରିଲା ଏବଂ H2O ବାହାରିଲା। ତ ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପ୍ରଶମନୀକରଣ ପ୍ରତିକ୍ରିୟା। ଏହି ପରୀକ୍ଷାରେ କ୍ଷାରକ ଥିବାବେଳେ ଫେନଲଫଥାଲିନ୍ ଦ୍ରବଣ ଗୋଲାପୀ ବର୍ଣ୍ଣ ଧାରଣ କରେ, ଆଉ ଯେତେବେଳେ ଅମ୍ଳ ମିଶାଏ ଏହା ବର୍ଣ୍ଣହୀନ ହୋଇଯାଏ, ଯାହା ପ୍ରଶମନୀକରଣ ସୂଚାଏ। ମାନେ କ'ଣ, ତମେ ପ୍ରଥମେ ଏମିତି କ୍ଷାରକ ନେଲ, ୟା ଭିତରେ କ୍ଷାରକ ଯେତେବେଳେ ଦେଲ, ସେଠି ଯେତେବେଳେ ତମେ ଫେନଲଫଥାଲିନ୍ ଦ୍ରବଣ ଦେଲ, ତ ସେଟା କ'ଣ ହେଇଥିଲା ନା ଗୋଲାପୀ କଲର ହେଇଗଲା। ତ ତା ଦେହରେ ଯେତେବେଳେ ପୁଣି ତମେ ମିଶେଇଲ କ'ଣ, ଅମ୍ଳ ମିଶେଇଲ, ତ ଏଇ ଯେଉଁ ଫେନଲଫଥାଲିନ୍ ଗୋଲାପୀ ଥିଲା ସେଟା ବର୍ଣ୍ଣହୀନ ହେଇଗଲା। ବର୍ଣ୍ଣହୀନ ହେଲା ମାନେ କ'ଣ, ଏଟା ପ୍ରଶମନୀକରଣ ରିଆକ୍ସନ ହେଲା ବୋଲିକି ଏଟା ସୂଚନା ଦେଲା। ତେଣୁ ଆମେ ପ୍ରଶମନୀକରଣ ରିଆକ୍ସନ କ'ଣ ଜାଣିଲେ? ଅମ୍ଳ ଏବଂ କ୍ଷାରକ ମିଶିକିରି ଲବଣ ଏବଂ ଜଳ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି କରିଥାନ୍ତି, ତାହାକୁ ଆମେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ସୋ ନେକ୍ସଟ ଯିବା, ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ରହୁଛି। ଧାତବ ଅକ୍ସାଇଡ୍ ଅଛି, ଅଧାତବ ଅକ୍ସାଇଡ୍ ଅଛି। ଧାତବ ଅକ୍ସାଇଡ୍ ଆମେ କ'ଣ କହୁଛେ? Suppose magnesium oxide, copper oxide, ଏଗୁଡ଼ାକ ହେଲା ଧାତବ ଅକ୍ସାଇଡ୍। ତ ଅଧାତବ ଅକ୍ସାଇଡ୍ କ'ଣ ରହିବ? ତମେ କାର୍ବନ ମନୋକ୍ସାଇଡ୍ କହିପାରିବ, ଏଇଟା ଗୋଟେ ଅଧାତବ ଅକ୍ସାଇଡ୍ ରହୁଛି। ସଲଫର ଅକ୍ସାଇଡ୍ସ କହିପାରିବ। ତ ଏଗୁଡ଼ା କହୁଛନ୍ତି ଅଧାତବ ଅକ୍ସାଇଡ୍।
ତ ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଆମେ ଅମ୍ଳ ମିଶାଉଛେ, ସେତେବେଳେ ସେଇ ଲବଣ ଏବଂ ଜଳ ବାହାରୁଛନ୍ତି। ଏହାର ଅର୍ଥ କ'ଣ ହେଉଛି? ଆଚ୍ଛା, ଆମେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ଦେଖିଥିଲେ? ଅମ୍ଳ ସହିତ କ୍ଷାରକ ମିଶିକି ଲବଣ ଏବଂ ଜଳ ବାହାର କରୁଥିଲେ। ଯେତେବେଳେ ଧାତବ ଅକ୍ସାଇଡ୍ ସହିତ ଆମେ ଅମ୍ଳ ମିଶାଇଲେ, ଏଠି ବି ଲବଣ ଏବଂ ଜଳ ବାହାରିଲା। ତା ମାନେ ଏଠି କ'ଣ ଦେଖେଇଲା କି ଧାତବ ଅକ୍ସାଇଡ୍ ଗୁଡ଼ିକ କେଉଁ ପ୍ରକୃତିର? କ୍ଷାରୀୟ ପ୍ରକୃତିର। ଠିକ ଅଛି। ସେମିତି ଅଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଆମେ କ୍ଷାରକ ମିଶାଇବା, ଏଠି ବି ସେମିତି ଲବଣ ଏବଂ ଜଳ ବାହାରିବ। ତାମାନେ ଏଠି କ'ଣ ଦେଖେଇଲା? ଅଧାତବ ଅକ୍ସାଇଡ୍ ଆମର ଅମ୍ଳୀୟ ପ୍ରକୃତିର। ଠିକ ଅଛି। ସୋ ଏଇ ଜିନିଷ କ୍ଲିୟର ହେଇଗଲା। ଧାତବ ଅକ୍ସାଇଡ୍ ଆମର କ୍ଷାରୀୟ ପ୍ରକୃତିର, ଅଧାତବ ଅକ୍ସାଇଡ୍ ଅମ୍ଳୀୟ ପ୍ରକୃତିର। ମୁଁ ଏଇଟାକୁ କେମିତି ମନେ ରଖେ? ଧାତବ ଅକ୍ସାଇଡ୍ ହିସାବରେ ମନେ ରଖେ ସବୁବେଳେ, ଏଇ MgO କହିପାରିବ ବା କପର ଅକ୍ସାଇଡ୍ କହିପାରିବ, ଯେଉଁଟାକି ମନେ ରଖେ ଆମର କ୍ଷାରୀୟ ପ୍ରକୃତିର। ଆଉ ଯେଉଁ ଅଧାତବ ଅକ୍ସାଇଡ୍କୁ କେମିତି ମନେ ରଖେ ନା, ତୁମେ ମନେ ରଖିବ, ଯେଉଁ ଆମେ କହୁଛେ ଅମ୍ଳ ବର୍ଷା, ଏସିଡ୍ ରେନ୍ କହୁଛେ, ସେଟା କ'ଣ ହେଉଛି? ଆମର ସଲଫର ଡାଇଅକ୍ସାଇଡ୍ଟା ହେଉଛି ସଲଫରିକ୍ ଏସିଡ୍, ତାପରେ ଆମର କ'ଣ କାର୍ବନ ଡାଇଅକ୍ସାଇଡ୍ଟା କାର୍ବନିକ୍ ଏସିଡ୍ ହେଉଛି। ତ ଏହିପରି ଭାବରେ ଏସିଡ୍କୁ ଫର୍ମେସନ୍ ହେଉଛି। ତା ମାନେ କ'ଣ? ମୁଁ ଏମିତି ମନେ ରଖେ କି ଅଧାତବ ଅକ୍ସାଇଡ୍ଟା ଅମ୍ଳୀୟ ପ୍ରକୃତିରେ ଅଟନ୍ତି। ନେକ୍ସଟ ଦେଖିବା ଧାତବ ଅକ୍ସାଇଡ୍ ଏବଂ ଅମ୍ଳର ପ୍ରତିକ୍ରିୟା। ତାକୁ ଆମେ ତ ପଢ଼ିଦେଲେ କ'ଣ ମୋଟାମୋଟି ହୁଏ, ବଟ୍ ରାସାୟନିକ ପ୍ରତିକ୍ରିୟା ଦେଖିଦେବା। ତ କପର ଅକ୍ସାଇଡ୍ ଅଛି, ତା ସହିତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ, ଆମର ଏଇଟା ବନେଇଲା କପର କ୍ଲୋରାଇଡ୍ CuCl2 ଏବଂ ଜଳ ସୃଷ୍ଟି କଲେ। କପର କ୍ଲୋରାଇଡ୍ର ରଙ୍ଗ କ'ଣ? ନୀଳ ସବୁଜ। ଠିକ ଅଛି। ଆଉ ଧାତବ ଅକ୍ସାଇଡ୍ ଗୁଡ଼ିକୁ କ୍ଷାରୀୟ ଅକ୍ସାଇଡ୍ ମଧ୍ୟ କୁହାଯାଏ, ଯେଉଁଟା ମୁଁ ଟିକେ ପୂର୍ବରୁ କହିଥିଲି। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର, ତେଣୁ ଏମାନଙ୍କୁ କ୍ଷାରୀୟ ଅକ୍ସାଇଡ୍ ବି କୁହାଯାଏ। ବର୍ତ୍ତମାନ ଅଧାତବ ଅକ୍ସାଇଡ୍ ଏବଂ କ୍ଷାରକର ପ୍ରତିକ୍ରିୟା କ'ଣ ରହୁଛି ଦେଖିବା। ଅଧାତବ ଅକ୍ସାଇଡ୍ ଏବଂ କ୍ଷାରକ ରାସାୟନିକ ପ୍ରତିକ୍ରିୟା ଗୋଟେ ଏକ୍ସାମ୍ପଲ ଦିଆହେଲା। ଆଚ୍ଛା, ଅଧାତବ ଅକ୍ସାଇଡ୍ କ'ଣ ରହିବ? କାର୍ବନ ଡାଇଅକ୍ସାଇଡ୍ ଗୋଟେ ଅଧାତବ ଅକ୍ସାଇଡ୍ ଆମେ କହିପାରିବା। ତ ତା ସହିତ ଯେତେବେଳେ ଆମେ ଗୋଟେ କ୍ଷାରକ ମିଶାଇବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା ଗୋଟେ କ୍ଷାରକ, ଆମେ ମିଶାଇଲେ CO2ଟା ହେଲା କ'ଣ? ଅଧାତବ ଅକ୍ସାଇଡ୍। ତ ଆମର ଦେଲା କ'ଣ ନା କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ H2O। ତ କ୍ୟାଲସିୟମ କାର୍ବୋନେଟ୍ ଆମେ ଜାଣିଛେ କ୍ୟାଲସିୟମର ଗୋଟେ ଲବଣ ଆମେ କହିପାରିବା। ତେଣୁକରି ଏଇଟାକୁ, ଏଇ ପ୍ରତିକ୍ରିୟାଟାକୁ ପ୍ରଶମନୀକରଣ ପ୍ରକ୍ରିୟା ମଧ୍ୟ କହିପାରିବା। କାହିଁକି ନା ଗୋଟେ ଲବଣ ବାହାରୁଛି ଏବଂ ଜଳ ବାହାରୁଛି। ତେଣୁକରି ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିଥିବାରୁ ଏହା ଅମ୍ଳ ଭଳି ବ୍ୟବହାର କରେ। ତେଣୁ ଅଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି ଅମ୍ଳୀୟ ଅଟେ। ତେଣୁ ଏଠୁ ଆମର କ୍ଲିୟର ହେଇଗଲା ଏ ଦୁଇଟା କନସେପ୍ଟ। ନେକ୍ସଟକୁ ଯିବା। ଅମ୍ଳ ଗୁଡ଼ିକ ଆମର ଯେଉଁ ରହିଲେ ଏବଂ କ୍ଷାରକ ରହିଲେ, ତା ମଧ୍ୟରେ କିଛି ସମାନତା ଅଛି। କ'ଣ ସମାନତା ଅଛି ନା, ସେଗୁଡ଼ିକ ଆମର ଜଳୀୟ ଦ୍ରବଣରେ ଆମର ଆୟନ ଦେଇଥାନ୍ତି। ତେଣୁ ସେଇ ଆୟନ ସୃଷ୍ଟି ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ସୋ ଅମ୍ଳ ଗୁଡ଼ିକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଅନ୍ତି, ସେମାନେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। କେମିତି ମନେ ରଖିବ ନା, HCl ଅଛି, HCl ଯେତେବେଳେ ତୁମେ ପାଣିରେ ମିଶାଇ ଦେଉଛ, H+ ଅଲଗା ହେଇଯିବ ଆଉ Cl- ଅଲଗା ହେଇଯିବ। ଠିକ୍ ଅଛି। ଆଉ ପାଣି ଯଦି ଅଛି, ତ ପାଣି ସହିତ ମିଶିକି ସେମାନେ ତାଙ୍କର ପରବର୍ତ୍ତୀ ତାଙ୍କର ଯାହା ବନେଇବା କଥା ବନେଇବେ, ହାଇଡ୍ରୋନିୟମ ଆୟନ ବନେଇବେ ବା ଯାହା ବନେଇବା କଥା ବନେଇବେ। ତେଣୁକରି ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହେଲା, ତା ପାଖରେ ଯେଉଁ ହାଇଡ୍ରୋଜେନଟା ଅଛି, ସେ ହାଇଡ୍ରୋଜେନଟା ଆୟନ ଆକାରରେ ଫିଟିକି ବାହାରି ଯାଉଛି। ମାନେ ଏମିତି ମନେ ରଖିବ, HCl bond ଅଛି, ତ ଏ ବଣ୍ଡ ଭାଙ୍ଗି ଯାଉଛି, ଏଇଟା H+, ଏଇଟା Cl-, ତ H ପ୍ଲସ୍ଟା ପାଣିକି ପଳେଇ ଆସୁଛି। ଏହି H+ ଆୟନ ଗୁଡ଼ିକ ହେଉଛି ସେମାନଙ୍କର ଅମ୍ଳୀୟ ଗୁଣ ପାଇଁକା ଦାୟୀ। ତେଣୁ ଯେଉଁ H+ ଆୟନଟା ଦେଲା ଅମ୍ଳ ଯେତେବେଳେ ଆମର ମିଶିଲା ଜଳୀୟ ଦ୍ରବଣରେ, ଯେଉଁ H+ ଆୟନ ଦେଲା, ସେଇଟା ହିଁ ହେଉଛି ଆମର ଅମ୍ଳୀୟ ଗୁଣ ପାଇଁକା ଦାୟୀ। ଏଇ ଯେଉଁ H+ ଆୟନ ରହିଛି, ଏଇଟା ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ଏହା ଜଳ ସହିତ ମିଶିକିରି ହାଇଡ୍ରୋନିୟମ ଆୟନ ଭାବରେ ରହିଥାଏ। ଆମ H ପ୍ଲସ୍ଟା ତମେ ଏମିତି ଖାଲିରେ ତୁମେ ପାଇବନି କେବେ। ଡାଇରେକ୍ଟଲି ତମେ ଖୋଜିବ କି ମୋତେ ହାଇଡ୍ରୋଜେନର ପଜିଟିଭ ଆୟନ ଦିଅ, ତ ସେମିତି କେବେ ଆମକୁ ମିଳିବ ନାହିଁ। ତ ଏଇଟା କ'ଣ ହୁଏ ନା, ଏଇ ଯେଉଁ ପାଣି ରହିଲା, ପାଣି ସହିତ ମିଶିକିରି H+ plus H2O, ଆମର ଏଠି କ'ଣ ହେଲା? ତିନିଟା ହାଇଡ୍ରୋଜେନ ହେଇଗଲା।
H3O+ ଆୟନ ସୃଷ୍ଟି। ଆଚ୍ଛା, ଏପଟେ ଦେଖାଯାଉନି କି? ଠିକ୍ ଅଛି। H3O+ ଆୟନ ସୃଷ୍ଟି କରିଥାନ୍ତି। ଠିକ୍ ଅଛି, ଏବେ ଦେଖାଗଲା। ତ H+ plus H2 ମିଶିକି ଆମର H3O+ ଆୟନ ଆମର ମିଳିଥାଏ। ତେଣୁ ଯେତେବେଳେ ତୁମେ HCl ମିଶେଇଲ କାହା ସହିତ ନା ଯେତେବେଳେ ତୁମେ HCl ମିଶେଇଲ H2O ସହିତ, ତ ସେଇଟା ଆମର ସୃଷ୍ଟି କଲା HCl plus H2Oରେ H3O+ ବନେଇଲା ଆଉ Cl- ଆୟନଟାକୁ ଅଲଗା କରିଦେଲା। ଏଇଠି ତୁମେ ପିକ୍ଚରଟାକୁ ଭଲସେ ବୁଝିପାରିବ। ଆମର ଏଇଟା ଅଛି କ'ଣ? H2O ଅଛି, ଏଇଟା H2O, ଏଇଟା H2O, ଏଠି ଅଛି HCl। ତ HCl ସହିତ ଯେତେବେଳେ ମିଶିଲା, Cl ମାଇନସଟା ବଡ଼ ଆକାରରେ ସେଟା ଆମର ଅଲଗା ହେଇକି ବାହାରି ପଳେଇଲା, ଆଉ H2O ଯେଉଁ ଥିଲା ତା ସହିତ H ପ୍ଲସଟା ମିଶିକି କ'ଣ ବନେଇଲା? H3O+ ବନେଇଲା। ଠିକ୍ ଅଛି। ତ ଏସିଡ୍ ଆମର ଯେଉଁ ଅମ୍ଳ ରହିଲେ, ସେମାନେ ଆମର କ'ଣ ବାହାର କରନ୍ତି ନା H+ ବାହାର କରନ୍ତି, ଯେଉଁଟାକି ହାଇଡ୍ରୋନିୟମ ଆୟନ ଆକାରରେ ପାଣି ଭିତରେ ରୁହେ। ସେମିତି ଆମର ବେସ୍ ଯେଉଁଟା ରହୁଛି, କ୍ଷାରକ ରହୁଛି, ସେଇଟା କ'ଣ ପ୍ରସ୍ତୁତ କରୁଛି ନା କ୍ଷାରକ ପାଣି ଭିତରେ OH- ଆୟନ ଦେଇଥାଏ। ଆଉ OH- ଆୟନ ଆମର କେମିତି କ'ଣ ରିଆକ୍ସନ୍ କରିବ, ଏଠି ଦେଖିପାରୁଥିବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନିଆହେଲା, ତା ସହିତ ପାଣି ମିଶାଇଲେ, ତ ଏଠି Na+ ଅଲଗା ପଳାଇଲା, OH- ଅଲଗା ପଳାଇଲା ଆଉ H2 ଅଲଗା ରହିଲା। ତ କ୍ଷାର ଗୁଡ଼ିକ ଆମର କ'ଣ କରନ୍ତି ନା ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। ତ ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି, NaOHଟା ଯେତେବେଳେ ପାଣିରେ ମିଶୁଛି, ତ H2O plus Na+ ଅଲଗା ହେଇଯାଏ, OH- ଅଲଗା ହେଇଯାଏ। KOH ସେମିତି K+ ଅଲଗା ହେଲା, OH- ଅଲଗା ହେଇଗଲା। ତ ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ଅଟନ୍ତି, ସେଗୁଡ଼ିକୁ ଆମେ କ'ଣ କହୁଛେ? ଆଲକାଲି କହୁଛେ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ତାକୁ ଆଲକାଲି କୁହାଯାଏ। ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ତେଣୁ ଯେଉଁଗୁଡ଼ାକ ଦ୍ରବୀଭୂତ ହେଲେ ତାକୁ ଆମେ ଆଲକାଲି କହିଲେ, ବା ଆଲକାଲି ତାକୁ କ୍ଷାର ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ଦେଖିବା ଅମ୍ଳ ଏବଂ କ୍ଷାରକର ଲଘୁକରଣ କ'ଣ ରହୁଛି। ଅମ୍ଳ ବା କ୍ଷାରକ ଜଳରେ ଯେତେବେଳେ ଦ୍ରବୀଭୂତ ହୁଅନ୍ତି, ସେଟା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା ଅଟେ। ମାନେ ସପୋଜ ତୁମେ ହାଇଡ୍ରୋକ୍ଲୋରିକ ଏସିଡଟାକୁ ପକେଇଦେବ ପାଣି ଭିତରେ, ବହୁତ ପରିମାଣରେ ତାପମାତ୍ରା ବାହାରିବ, ଯୋଉଟାକି ସେ ଯୋଉ ବିକର ଥିବ ବା ଟେଷ୍ଟ ଟ୍ୟୁବ୍ ତୁମେ ଯାହା ବି ରଖିଥାଅ, ସେଟା ଫଟେଇ ଦେବାର ଚାନ୍ସ ଥାଏ। ତେଣୁକରି ଅମ୍ଳକୁ କେମିତି ଆମେ ପାଣିରେ ମିଶାଇବା କଥା ନା ଅମ୍ଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଜଳରେ ମିଶାଇବା ଉଚିତ। ତୁମେ ଏମିତି ପାଣି ନେବ ଗୋଟେ ବିକରରେ, ବିକରରେ ପାଣି ନେଇକରି ତୁମେ ଗୋଟେ ଗ୍ଲାସ ରଡ୍ ନେଇକରି ପାଣିଟାକୁ ଏମିତି ଧୀରେ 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 ଏମିତି ଗୋଳଉଥିବ ଏବଂ ତା ଦେହରେ ଅଳ୍ପ ଅଳ୍ପ କରିକି ଆମର ଅମ୍ଳକୁ ପକେଇବ। ତେଣୁ ଗାଢ଼ ଅମ୍ଳରେ କେବେ ଡାଇରେକ୍ଟଲି ପାଣି ମିଶେଇବନି। ଯଦି ଏଇଟା ମିଶେଇବ, ତାହେଲେ ପ୍ରଚୁର ତାପ ଉତ୍ପନ୍ନ ହେଇକରି ମିଶ୍ରଣ ଛିଟିକି ପଡ଼ିପାରେ କିମ୍ବା କାଚ ପାତ୍ର ଭାଙ୍ଗିଯାଇ ତୁମେ ଆହତ ହେବାର ଆଶଙ୍କା ଥାଏ। ସେଇଥିପାଇଁକା ସବୁବେଳେ ତୁମେ ଦେଖିବ, କେମିଷ୍ଟ୍ରି ଲ୍ୟାବକୁ ଯେତେବେଳେ ବି ଯାଅ, ତୁମକୁ ଗୋଟେ କୁହାଯାଏ ଆଫ୍ରନ୍ ପିନ୍ଧିକି ଆସିବା ପାଇଁକା। ତ ଆଫ୍ରନ୍ ପିନ୍ଧିଲେ କ'ଣ ହୁଏ ନା ତୁମର ଯଦି ସେମିତି କିଛି ଏସିଡ୍ ଆସିଲା, ତ ସେଇଟା ତୁମକୁ ବଞ୍ଚେଇ ଦେବ। ନେକ୍ସଟ ରହିଲା, ଏଇ ଯେଉଁ ଆମେ ପାଣିରେ ମିଶାଉଛେ ଅମ୍ଳ ବା କ୍ଷାରକ, ତ ସେଠାରେ କ'ଣ କରୁଛେ ନା ହାଇଡ୍ରୋଜେନର ଆୟନ ରହିଲେ ବା OH- ଆୟନ ରହିଲେ ସେଗୁଡ଼ିକର ଗାଢ଼ତାଟା କମି ଯାଉଛି ଏକକ ଆୟତନ ପ୍ରତି। ସପୋଜ ୟା ଭିତରେ ଥିଲା 10 ml ଥିଲା ହାଇଡ୍ରୋକ୍ଲୋରିକ ଏସିଡ୍, ଠିକ ଅଛି। ମୁଁ ବର୍ତ୍ତମାନ କ'ଣ ନେଲି? 100 ml ପାଣି ନେଇଗଲି। ଆଚ୍ଛା, ଏଠି ଦେଖାଯାଉନି। 100 ml ପାଣି ନେଇଗଲି ଆଉ 100 ml ପାଣିରେ ଧୀରେ ଧୀରେ ଗୋଳେଇ ଗୋଳେଇକିରି ମୁଁ 10 ml ନେଲି HCl। ତ ଏହା ଦେହରେ କ'ଣ ହବ? ଯେତିକି ପରିମାଣରେ H+ ଆୟନ ଆସିବା କଥା, ସେତିକି ଆସିବେ କି? କମିଯିବେ। ତେଣୁ ଯେହେତୁ ଏହାର କମିଗଲା, H+ ଆୟନର ଗାଢ଼ତା କମିଗଲା ଏକକ ଆୟତନ ପ୍ରତି, ତେଣୁ ଏଟାକୁ ଆମେ କ'ଣ କହିଲେ ନା ଲଘୁକରଣ ବୋଲିକି କହିଲେ। ଏଇ ପ୍ରକ୍ରିୟାଟାକୁ ଆମେ ଲଘୁକରଣ କହିଲେ। ନେକ୍ସଟ ଯିବା। ତ ଏଇଟା ତୁମେ ଖାଲି ଅମ୍ଳ ପାଇଁ କରିପାରିବନି, କ୍ଷାରକ ପାଇଁ ମଧ୍ୟ ଏଇଟା ତୁମେ କରିପାରିବ। ବର୍ତ୍ତମାନ ଆମେ ଆସିଲେ pH scale ପାଖକୁ। ଯେଉଁ ଆମେ ଦେଖୁଥିଲେ ଫେନଲଫଥାଲିନ୍ ପଢୁଥିଲେ ବା ମିଥାଇଲ ଅରେଞ୍ଜ ଦେଖୁଥିଲେ, ତା ଦେହରେ ଗୋଟେ ସ୍ପେସିଫିକ୍ pH ପରେ ତାର ସେମାନେ କଲର ଚେଞ୍ଜ କରୁଥିଲେ, ଆମେ ଦେଖୁଥିଲେ ସେଠି। ତେଣୁ ଯେଉଁ pH scale ରହିଲା, ତାର କାମ କ'ଣ ନା କୌଣସି ଦ୍ରବଣର ହାଇଡ୍ରୋଜେନ ଆୟନ ଗାଢ଼ତା ମାପ କରିବା ପାଇଁ pH ସ୍କେଲର ବିକାଶ କରାଯାଇଛି।
ପିଏଚ୍ ର ଅର୍ଥ ଏଇଟା ପୋଟେନ୍ସ, ଆମର ଯୋଉ ପାୱାର କହୁଛେ, କ୍ଷମତା, କେତେ କ୍ଷମତା ଅଛି। ତ ସେମିତି ଜର୍ମାନ ଶବ୍ଦରୁ ଆସିଛି ଏଇଟା ପୋଟେନ୍ସ, ତା ଦେହରୁ ପିଟା ଆସିଛି। ଆଉ ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତି ସୂଚାଇଥାଏ। କେମିତି ଜାଣିବା ନା ପିଏଚ୍ 0 ଅତ୍ୟଧିକ ଅମ୍ଳୀୟରୁ ପିଏଚ୍ 14 ଅତ୍ୟଧିକ କ୍ଷାରୀୟ ପର୍ଯ୍ୟନ୍ତ ମାପି ହୁଏ। ତାମାନେ ପିଏଚ୍ ସ୍କେଲ ଏଠି ଦେଖ, ଏଇଟା ଦେଖ, ଏଇଟା ଅଛି ଗୋଟେ ପିଏଚ୍ ସ୍କେଲ, ଠିକ ଅଛି। ତ ପିଏଚ୍ ସ୍କେଲର ମଝି ମଝି କୋଉଟା ଅଛି? 7 ଅଛି। ଏଟା ରହିଲା ଆମର 7 ରହିଲା। ତ 7 ଠାରୁ ବାଁ ପଟକୁ, 7 ଠାରୁ ବାଁ ପଟକୁ ଗଲେ ଆମର ଅମ୍ଳୀୟ ଗୁଣ ବଢି ବଢିଯିବ। ତାମାନେ 0ରୁ 7 ଆମର ରହିଲା ଅମ୍ଳୀୟ ଗୁଣ ତାର ଅଧିକ ରହିବ। ଆଉ 7ରୁ 14 ଆଡ଼ିକି ଗଲେ ଆମର କ୍ଷାରୀୟ ଗୁଣ ଅଧିକ ରହିବ। ଠିକ ଅଛି। ଅମ୍ଳୀୟ ଗୁଣ ଅଧିକ ରହିବ ମାନେ କ'ଣ? H+ ଆୟନ ଯୋଉ ଆମେ କହୁଥିଲେ, H+ ଆୟନ ତାର ଗାଢ଼ତା ଅଧିକ। ବାଁ ପଟକୁ ଯେତେ ତୁମେ ଯିବ, H+ ତୁମେ ସେତେ ଅଧିକ ପାଇପାଇଯିବ। ଆଉ ଡାହାଣ ପଟକୁ ତୁମେ ଯେତେ ଯିବ, ସେମିତି ତୁମର OH- ର ଗାଢ଼ତା ଅଧିକ। ଯଦି H+ ର ଗାଢ଼ତା ଅଧିକ ହେଲା, ତାହେଲେ OH- ର ଗାଢ଼ତାଟା କମ ହବ। ତ ସେଟା ଲେଖିପାରିବ OH- କମ। ସେମିତି OH- ର ଗାଢ଼ତା ଯଦି ଅଧିକ ହେଲା, ତାହେଲେ ତୁମେ କ'ଣ ଲେଖିପାରିବ? H+ ର ଗାଢ଼ତା କମ ଲେଖିପାରିବ। ଯୋଉଟାକି ଆମେ ଜାଣିଛେ ଏସିଡରେ, ଯୋଉଟା ଆମର ଗୋଟେ ସବଳ ଅମ୍ଳ କହୁଛେ, ତା ଦେହରେ ଅଧିକ ପରିମାଣରେ H+ ଥାଏ ଆଉ OH- ତା ଦେହରେ ବହୁତ କମ ଥାଏ, ମାନେ ନଥାଏ କହିଲେ ଚଳେ। ଆଉ ଗାଢ଼ତା ତମେ ଯଦି ଯିବ ଏପଟକୁ, କ୍ଷାରକକୁ ଯିବ ବା କ୍ଷାର ପାଖକୁ ଯିବ, ସେଇଟା OH- ତୁମକୁ ଅଧିକ ପାଇବ ଆଉ H+ ସେଠି କମ ପାଇବ। ଓକେ, ତ pH 7 ତଳକୁ ଗଲେ ଅମ୍ଳୀୟ, ତେଣୁ H+ ଆୟନ ଉଚ୍ଚ। ଏଠି ସେ ଲେଖା ଅଛି ପ୍ରଶମିତ। 7 ଯୋଉଟା କହୁଛେ ଆମେ, ସେଟା ପ୍ରଶମିତ ଅବସ୍ଥା କହୁଛେ। ସେଠି H+ ଆଉ OH- ଦିଟା ଯାକର ଗାଢ଼ତା ପ୍ରାୟ ସମାନ ଥାଏ। ଆଉ pH 7 ଠାରୁ ବଢିଲେ କ୍ଷାରୀୟ, ତେଣୁ ଇଏ H+ ଆୟନ ଗାଢ଼ତା କମ ରହେ। ସୋ ଏତିକି ଥିଲା ଆମ pH scale ଉପରେ। ତ ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ କ'ଣ ରହୁଛି ଦେଖିବା। ଆମର ଯୋଉ ଶରୀର ଅଛି, ଶରୀରର ସ୍ୱାଭାବିକ pH ପରିସର ରହୁଛି 7.0ରୁ 7.8 pH। ଆମେ 7 ଦେଖିଥିଲେ ପ୍ରଶମିତ ଅବସ୍ଥା, ଆଉ 7.8 ମାନେ କ'ଣ? ସାମାନ୍ୟ କ୍ଷାରୀୟ ଅବସ୍ଥା। ତେଣୁ pH ପରିବର୍ତ୍ତନ ପ୍ରଭାବ କ'ଣ ନା ସଂକୀର୍ଣ୍ଣ ପରିସର ବାହାରେ ଜୀବନ ଧାରଣ କଷ୍ଟକର। ଆମ ଶରୀରର pH ତ 7.8 ମଧ୍ୟରେ ରହୁଛି। ଯେ ତାଠାରୁ ଅଧିକ, ମାନେ ଧର ତୁମେ 8, 8 ନୁହଁ, ସପୋଜ 10 ବାଲା pH ଥିବା ଜାଗାକୁ ତୁମେ ପଳେଇଲ, ତାହେଲେ ତୁମ ପାଇଁ ବଞ୍ଚିବା କଷ୍ଟକର ହେଇଯିବ। ସେମିତି ଅମ୍ଳ ବର୍ଷା ଯୋଉ ଆମେ କହୁଛେ, ଏସିଡ ରେନ୍, ବର୍ତ୍ତମାନ ଟାଇମରେ ଗୋଟେ ସମସ୍ୟା। ତ ତାରେ ବର୍ଷା ଜଳ ଯୋଉ ଥାଏ ଅମ୍ଳ ବର୍ଷାରେ, ତାର pH ଥାଏ 5.6ରୁ କମ୍ ଥାଏ। 5.6ରୁ କମ୍ ମାନେ ଅମ୍ଳୀୟ ଆମେ ଜାଣିଛେ 7 ଠାରୁ କମିଲା ମାନେ, 7 ଠାରୁ କମିଲା ମାନେ କ'ଣ ହବ? ଆମର ଅମ୍ଳୀୟ ଗୁଣ ଆସିବ। ତେଣୁ 5.6 ମାନେ ଅମ୍ଳୀୟ ଗୁଣ ରହୁଥିବ, ଆଉ ତାଠାରୁ କମ୍ ମାନେ ଅମ୍ଳୀୟ ଗୁଣ ବଢି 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 ଯିବ। ତେଣୁ ଯେତେବେଳେ ଅମ୍ଳ ବର୍ଷା ହଉଛି, ସେଟା ନଦୀ ଜଳର pH କମାଇ ଦିଏ, ଯାହାଫଳରେ ଜଳଚର ଜୀବଙ୍କର ବଞ୍ଚିବା କଷ୍ଟକର ହୁଏ। ଜଳଚର ଜୀବ ମାନେ ଗୋଟେ ମାନେ ତୁମେ ଦେଖିବ କ୍ଷାରୀୟ ପରିସର ଭିତରେ ସପୋଜ ବଢି ଆସୁଛନ୍ତି, ତାଙ୍କୁ ଯେତେବେଳେ ଅଧିକ ଅମ୍ଳୀୟ ପରିବେଶ ତାଙ୍କୁ ମିଳିଯିବ, ତ ତାଙ୍କର ବଞ୍ଚିବା କଷ୍ଟକର ହେଇଯିବ, ତେଣୁକରି ସେମାନେ ମରିଯାଇ ପାରନ୍ତି। ମାଟି ନିର୍ଦ୍ଦିଷ୍ଟ pH ପରିସର ଆମର ଥାଏ, ତ ଉଦ୍ଭିଦର ସୁସ୍ଥ ଅଭିବୃଦ୍ଧି ପାଇଁକା ଆବଶ୍ୟକ ରହିବା ଆବଶ୍ୟକତା। ଯଦି ଅତ୍ୟଧିକ ଅମ୍ଳୀୟ ହୋଇଯାଇଥାଏ କୌଣସି ମାଟି, ସେଠି ଆମେ କଲି ଚୂନ ବା ଶମିତ ଚୂନ ପ୍ରୟୋଗ କରିକିରି ତାକୁ ପ୍ରଶମିତ କରାଇବା, ତାପରେ ଆମେ ସେଠି ଚାଷ କରିପାରିବା। ସେମିତି ଯଦି କ୍ଷାରୀୟ ହୋଇଯାଇଥିବ ଅଧିକ ଜମିଟା, ତ କ୍ଷାରୀୟ ହେଇଗଲେ ତାକୁ ସେମିତି ତମେ ଅମ୍ଳର ଦ୍ରବଣ ପକେଇବାକୁ ପଡ଼ିବ। ମାନେ ଆମକୁ ଗୋଟେ ଯେତିକି pH ଆମକୁ ଆବଶ୍ୟକ ଥିବ, ସେତିକି pH ଆଣିବାର ଅଛି। ସପୋଜ ଆମକୁ ଆଳୁ କରିବାର ଅଛି କି ଆମକୁ ସଜନା ସପୋଜ ପକେଇବାର ଅଛି, ତ ସଜନା ଶାଗ ଯଦି କରିବାର ଅଛି, ସେ କେତେ pH ରେ ପଡୁଛି ସେଟା ଉଦ୍ଭିଦ ବିଜ୍ଞାନୀ ମାନେ ଜାଣିଥିବେ ବା ଯେଉଁମାନେ କୃଷି ବିଜ୍ଞାନୀ ଅଛନ୍ତି ସେମାନେ ଜାଣିଥିବେ। ତ ତାଙ୍କ ସହିତ ପରାମର୍ଶ କରିକି ଆମେ ସେଟା ଜାଣିପାରିବା। ତ ଯଦି କ୍ଷାରୀୟ ଅଛି, ଆମେ ଅମ୍ଳୀୟ ପକେଇବା, ଅମ୍ଳୀୟ ଥିଲେ କ୍ଷାରୀୟ ପକେଇବା। ପାକସ୍ଥଳୀ ଭିତରେ ଅତ୍ୟଧିକ ଅମ୍ଳୀୟ, ଯେତେବେଳେ ପୋଷଣ ଚାପ୍ଟର ଆମେ ପଢୁଥିଲେ, ସେଠି ଜାଣିଛେ ପାକସ୍ଥଳୀ ଭିତରେ ଅଧିକ ମାନେ କନସେନ୍ଟ୍ରେଟେଡ ଅବସ୍ଥାରେ ହାଇଡ୍ରୋକ୍ଲୋରିକ ଏସିଡ ଆସିଥାଏ, ଯାହାକି କମ୍ପ୍ଲେକ୍ସ ଖାଦ୍ୟକୁ, ମାନେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ତେଣୁକରି ବେଳେବେଳେ କ'ଣ ହୁଏ ନା ଅତ୍ୟଧିକ ଅମ୍ଳ ଆମ ପେଟରେ ବାହାରିଯାଏ। ଆଉ ଯଦି ଅତ୍ୟଧିକ ଅମ୍ଳ କ୍ଷରଣ ହେଉଥିବ, ତ ସେ ସମୟରେ ଆମକୁ ପ୍ରତି ଅମ୍ଳ ବ୍ୟବହାର କରିବାକୁ ଦିଆଯାଏ ବା ଆଣ୍ଟାସିଡ୍। ତ ଆଣ୍ଟାସିଡ୍ ଯେଉଁ ଥାଏ, ତା ଦେହରେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବ୍ୟବହାର କରାଯାଇଥାଏ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଆମର ଏକ କ୍ଷାରକ ଆମେ କହିପାରିବା, ମାନେ ଆଲକାଲି କହିପାରିବା। ତାପରେ ଦନ୍ତକ୍ଷୟ। ତମେ ସବୁବେଳେ ଆଜିକାଲି ଆମେ ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତ ପାଟିର ପିଏଚ୍ କ'ଣ ହେଉଛି? ଯଦି ଆମର 5.5 ତଳକୁ ଗଲା, ତାହେଲେ ଦାନ୍ତର ବହି ଆବରଣର କ୍ଷୟ ଆରମ୍ଭ ହେଇଯିବ। ତେଣୁକରି ଆମେ ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛେ, ଆମେ ସେଠି କ୍ଷାରୀୟ ଟୁଥପେଷ୍ଟ ବ୍ୟବହାର କରିବା ଦରକାର, ଯେଉଁଟାକି ପାଟିର ଅମ୍ଳକୁ ପ୍ରଶମନ କରାଇଥାଏ। ଆଉ ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛ, ଦେଖିବ ତା ଦେହରେ ନର୍ମାଲି ଦେଖିବ ଫ୍ଲୋରାଇଡ୍ ଥିବା ଦରକାର, ଫ୍ଲୋରାଇଡ୍ସ ଗୁଡ଼ା ରହିବା ଦରକାର ଆମର ଟୁଥପେଷ୍ଟରେ ନିହାତି ଦରକାର, ମାନେ ଯେଉଁ ଦାନ୍ତକୁ ଠିକ୍ ଠାକ୍ ରଖିବା ପାଇଁକା। ତମେ ଯେତେବେଳେ ପଚାରିବ ଡେଣ୍ଟିଷ୍ଟ ମାନଙ୍କୁ, ସେମାନେ କହିବେ ଫ୍ଲୋରାଇଡ୍ସର ଆବଶ୍ୟକତା ରହୁଛି। ତା ସହିତ ଆମେ କ୍ଷାରୀୟ ଟୁଥପେଷ୍ଟ ବ୍ୟବହାର କରିବା ଉଚିତ, କାହିଁକିନା ଦାନ୍ତର ପରିସର ଆମର 5.5 ତଳକୁ ଗଲା ମାନେ ଟୁଥ୍ ଏନାମେଲ୍ ଯେଉଁଗୁଡ଼ା ରହୁଛି, କ୍ଷୟ ଷ୍ଟାର୍ଟ ହେଇଯିବ। ମହୁମାଛି ଯେତେବେଳେ ଆମକୁ କାମୁଡ଼ି ଦେଉଛି, ଆମକୁ ସେଠି ଜଳାପୋଡ଼ା ହେଉଛି। ତ ଦଂଶନ ଯେତେବେଳେ ହେଉଛି, ସେଠି ଜଳାପୋଡ଼ା କାହିଁକି ହେଉଛି ନା ତା ଭିତରେ ଆମର ରହୁଛି ମିଥାନୋଇକ୍ ଏସିଡ୍, ସରି, ମହୁମାଛିରେ ଫର୍ମିକ୍ ଏସିଡ୍ ଥାଏ, ମୁଁ ମିଥାନୋଇକ୍ ଏସିଡ୍ ଦେଇଦେଲି, ଫର୍ମିକ୍ ଏସିଡ୍ ଥାଏ। ଫର୍ମିକ୍ ଏସିଡ୍ ଆଉ କିଏ କାମୁଡ଼ିଲେ ହୁଏ? ପିମ୍ପୁଡ଼ି କାମୁଡ଼ିଲେ ମଧ୍ୟ ଫର୍ମିକ୍ ଏସିଡ୍ ହୁଏ, ଆସେ। ଓ ମାନେ ମୁଁ ଭୁଲି ଯାଇଥିଲି, ମିଥାନୋଇକ୍ ଏସିଡ୍ ଯାହା ସେଇ ଫର୍ମିକ୍ ଏସିଡ୍ ବି ସେଇଆ ନା, ସେମ୍ ଲେଖା ହେଇଛି ତୁମ ବୁକ୍ରେ। ସୋ ଫର୍ମିକ୍ ଏସିଡ୍ ଯାହା, ସେଇ ମିଥାନୋଇକ୍ ଏସିଡ୍ଟାକୁ ବି ଆମେ ସେଇଆ କହୁଛୁ। ସୋ ମହୁମାଛି କାମୁଡ଼ିଲେ ହେଲା କିମ୍ବା ପିମ୍ପୁଡ଼ି କାମୁଡ଼ିଲେ ହେଲା, ତ ସେଗୁଡ଼ିକ ଆମ ଶରୀରକୁ ଫର୍ମିକ୍ ଏସିଡ୍ ପଳେଇ ଆସେ ତାଙ୍କ ଦଂଶନରେ। ତା ପାଇଁକା ଆମେ ମୃଦୁ କ୍ଷାରକ ବ୍ୟବହାର କରିଥାଏ, ଯେମିତିକି ଆମ ଖାଇବା ସୋଡ଼ା ହେଲା, ସେଟାକୁ ବ୍ୟବହାର କଲେ, ଖାଇବା ସୋଡ଼ାର ଦ୍ରବଣ ଯଦି ବ୍ୟବହାର କରୁଛେ, ଦେନ୍ ଆମର ଜଳାପୋଡ଼ାରୁ ଟିକେ ଆମକୁ ଉପଶମ ମିଳିବ। ବିଛୁଆତିର ଯେଉଁ ଆଂଶୁ ଗୁଡ଼ାକ ଥାଏ, ଆମ ଦେହରେ ଯେତେବେଳେ ଲାଗିଯାଏ, ସେଠି କ'ଣ ହେଉଛି, ଏଇ ଯେଉଁ ଆଂଶୁ ଗୁଡ଼ିକ ଅଛି ଦେଖୁଛ, ଏଗୁଡ଼ିକରେ ଆମର ମିଥାନୋଇକ୍ ଏସିଡ୍ ଆମ ଶରୀର ଭିତରକୁ ଆସିଯାଏ। ତେଣୁ ତାର ଉପଶମ କ'ଣ ନା ଡକ୍ ପ୍ଲାଣ୍ଟ ପତ୍ର ତାରି ପାଖରେ ଥାଏ, ସେ ଗଛ ପାଖାପାଖି ତୁମେ ଖୋଜିବ ଡକ୍ ପ୍ଲାଣ୍ଟ, ଏଇ ପତ୍ର ଯୋଉ ରହୁଛି, ଏଇଟା ଆମର ଉପଶମ ଦେଇଥାଏ। ଏଇଟା କ୍ଷାରୀୟ ପ୍ରକୃତିର। ତ ପ୍ରକୃତି ଖୋଜିକି ରଖିଛି ତା ଆମ ପାଖରେ। ଯଦି ଆମକୁ ବିଛୁଆତି କାମୁଡ଼ି ଦେଲା, ବିଛୁଆତି ପତ୍ର ଲାଗିଗଲା, ତାହେଲେ ଡକ୍ ପ୍ଲାଣ୍ଟ ପତ୍ର ସେଇ ପାଖାପାଖି ଜଙ୍ଗଲ ଭିତରେ ଆମକୁ ମିଳିଯାଏ। ଆମର ସୌରମଣ୍ଡଳ ଯୋଉ ଅଛି ଶୁକ୍ର ଗ୍ରହ, ଶୁକ୍ର ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଏସିଡ୍ର ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ତେଣୁ ଏଥିରେ ଜୀବନ ଧାରଣ ସମ୍ଭବ ନୁହେଁ, ମାନେ ଏସିଡ୍ ରେନ୍ ସେଠି ସବୁ ବେଳେ ହଉଥିବ, ତେଣୁକରି ସେଠି ଆମେ ବଞ୍ଚିପାରିବା ନାହିଁ। ବର୍ତ୍ତମାନ ଦେଖିବା ଅମ୍ଳର ସବଳତା। ଯେତେବେଳେ ମୁଁ ବୁଝଉଥିଲି, ପିଏଚ୍ ସ୍କେଲ୍ ବୁଝଉଥିଲି, ସେତେବେଳେ କ'ଣ କହିଥିଲି ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଆମେ ସବଳ ଅମ୍ଳ କହିବା। ଯେଉଁଗୁଡ଼ିକ ମାନେ ଯେତେ ଗାଢ଼ତା ଅଧିକ H+ ଆୟନର, ଏକ୍ଜାମ୍ପଲ ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ ବା ତୁମେ କହିପାରିବ ନାଇଟ୍ରିକ୍ ଏସିଡ୍, ଏଗୁଡ଼ାକ ଅଧିକ ପରିମାଣରେ H+ ଆୟନ ଦେଇପାରିବେ। ଦୁର୍ବଳ ଅମ୍ଳ କାହାକୁ କହିବା? ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣର H+ ଆୟନ ଦେଇଥାନ୍ତି, ଯେମିତିକି ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ଆମର CH3COOH। So CH3COOH ଯେଉଁ ରହୁଛି, ୟା ଦେହରେ ହାଇଡ୍ରୋଜେନ୍ ଆମର ଯେଉଁ ରହୁଛି, ଏଇଟା ଟିକେ କମ୍ ପରିମାଣର ଆୟନ ଦେଇଥାନ୍ତି ଯେତେବେଳେ ଏଇଟା ପାଣିରେ ମିଶୁଛନ୍ତି। ସେଇଥିପାଇଁକା ଏଇଟାକୁ ଗୋଟେ ଆମେ ଦୁର୍ବଳ ଅମ୍ଳ ବୋଲି କହିଥାଏ। ଦୁର୍ବଳ ଅମ୍ଳ କ'ଣ, ସବଳ ଅମ୍ଳ କ'ଣ, ତୁମେ ହାୟର କ୍ଲାସରେ ଟିକେ ଭଲସେ ପଢ଼ିବ, ସେତେବେଳେ ଜାଣିପାରିବ କେମିତି ଆମେ କହୁଛେ କି CH3COOH ଟା କାହିଁକି ଟିକେ ଦୁର୍ବଳ ଅମ୍ଳ ରହୁଛି। ବଟ୍ ଏବେ ପାଇଁ ଏତିକି ଜାଣିଥାଏ କି କମ୍ ପରିମାଣର H+ ଆୟନ ଯିଏ ଦେଲା, ସିଏ ଆମର ଦୁର୍ବଳ ଅମ୍ଳ ରହିଲା। କ୍ଷାରକର ସବଳତା ମଧ୍ୟ OH- ଆୟନର ସଂଖ୍ୟା ଉପରେ ନିର୍ଭର କରେ। ଯେତେ ଅଧିକ OH- ଆୟନ ଦେଇପାରିବ, ସେଟା ସେତେ ସବଳ କ୍ଷାରକ କୁହାଯିବ। ଯଥା NaOH, KOH, ଏଗୁଡ଼ା ଯିବେ କ'ଣ ଆମର ସବଳ କ୍ଷାରକ। ସୋ ଦୁର୍ବଳ କ୍ଷାରର ଏକ୍ଜାମ୍ପଲ ତୁମେ ଜାଣିବ NH3, ମାନେ ଆମୋନିଆ ଯୋଉଟା କହୁଛି, ସେଇଟା ଗୋଟେ ଦୁର୍ବଳ କ୍ଷାରକ। ମିଥାଇଲ ଆମାଇନ୍ ଯୋଉଟା କି ତୁମର ନାହିଁ ହେଲେ, ମିଥାଇଲ ଆମାଇନ୍ ତୁମକୁ ଦେଖିଲେ ବି କିଛି ଲାଭ ନାହିଁ, ବଟ୍ ଜାଣିଥାଏ କି ଆମୋନିଆ ଏକ ଦୁର୍ବଳ କ୍ଷାରକ ଅଟେ। ତାପରେ ବର୍ତ୍ତମାନ ଲବଣ ବିଷୟରେ ଅଧିକ ତଥ୍ୟ ଆମେ ଜାଣିବା। ଯେମିତି ଆମମାନଙ୍କର ପରିବାର ଅଛି, ସେମିତି ଲବଣ ମାନଙ୍କର ମଧ୍ୟ ଗୋଟେ ପରିବାର ରହୁଛି। ସମାନ ଯୁକ୍ତାତ୍ମକ ରାଡିକାଲ, ଯେମିତିକି Na+, K+, Ca2+, କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଯଥା Cl minus, SO4 2 minus, NO3 minus ଏମିତି ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଯେମିତିକି ସୋଡ଼ିୟମ ସହିତ କ୍ଲୋରିନ୍ ମିଶିଲା, Na plus Cl minus, ଏଇଟା ହେଲା କ'ଣ? NaCl। ତ ଏଇଟା ହେଲା ସୋଡ଼ିୟମର ଗୋଟେ ଲବଣ। ସେମିତି Na plus plus SO4 2 minus, ଏଇଟା କ'ଣ ଦେଲା? Na2SO4। ଏଇଟା ହେଉଛି ଆମର। ତ ଏଗୁଡ଼ା ହେଉଛି ସୋଡ଼ିୟମର ଲବଣ। ସେମିତି ତୁମେ ଦେଖିବ, ପଟାସିୟମର ଯଦି କହିବ, KCl କହିବ, K2SO4 କହିବ, KNO3 କହିବ। ଓକେ, ସୋ ଏଗୁଡ଼ାକ ହେଲେ ଆମର ଲବଣ ୟାର, ସରି, ଲବଣ କହିଲାଣି, ହଁ ଠିକ ଅଛି, ପୋଟାସିୟମ ନାଇଟ୍ରେଟ୍। ତେଣୁ ଏଇଟା ବି ଆମର ସଲ୍ଟ ହେଉଛି। ସୋ ଲବଣର pH ମଧ୍ୟ ଥାଏ। ଲବଣର pH ଆମେ କେମିତି ଜାଣିବା ନା, ଯଦି ଲବଣ କ'ଣ କେମିତି ବନୁଛି? ଗୋଟେ ଅମ୍ଳ ଗୋଟେ କ୍ଷାରକୁ ମିଶିକି ବନୁଛନ୍ତି। ତ ଯଦି ଗୋଟେ ସବଳ ଅମ୍ଳ ସହିତ ଗୋଟେ ସବଳ କ୍ଷାରକ ମିଶିଲା, ତାହେଲେ ଯୋଉ ଲବଣଟା ବାହାରିବ ସେଇଟା ନ୍ୟୁଟ୍ରାଲ ବାହାରିବ, ମାନେ ତାର ନା ଅମ୍ଳୀୟ ଗୁଣ ଥିବ ନା କ୍ଷାରୀୟ ଗୁଣ ଥିବ। ଏକ୍ସାମ୍ପଲ ତୁମେ ଦେଖ, NaOH। NaOH ଗୋଟେ ସବଳ କ୍ଷାର, ତାପରେ HCl ଗୋଟେ ସବଳ ଅମ୍ଳ, ଦିଟାକୁ ମିଶିକି କ'ଣ ବନେଇଲେ? NaCl। ତ NaCl ଆମର ବାହାରିବ କ'ଣ? ଗୋଟିଏ ନ୍ୟୁଟ୍ରାଲ ସଲ୍ଟ ଆମେ କହିପାରିବା, ଲବଣ। ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକ ଯଦି ମିଶିଲା, ତାହେଲେ ଅମ୍ଳୀୟ ଲବଣ ବାହାରିବ। ଏକ୍ସାମ୍ପଲ ଦବା। ସୋ ୟାର ଏକ୍ସାମ୍ପଲ କ'ଣ ହବ ନା NH4 whole 2 SO4, ଏଇଟା ଗୋଟେ କହିପାରିବ। ନହେଲେ NH4 NH4Cl ଯୋଉଟା କହିବ, ଏଇଟା ହେଲା ଆମୋନିୟମ ସଲଫେଟ୍ ହେଲା, ନହେଲେ ଆମୋନିୟମ କ୍ଲୋରାଇଡ୍ ହେଲା। ଏଗୁଡ଼ିକ ହେଲା ଟିକେ ଅମ୍ଳୀୟ ଲବଣ। ତୁମେ ଯେତେବେଳେ କ୍ଷାରୀୟ ଲବଣ ବାହାର କରିବା ହେଲେ କ'ଣ କରିବା? ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକ ମିଶାଇଦେବା। ତ ଯୋଉଟା ସବଳ ସେଇ ଅନୁସାରେ ଲବଣର ପ୍ରକୃତି ବାହାରିବ। ଅମ୍ଳ ସବଳ ହେଲେ ସବଳ ଆମର ଅମ୍ଳୀୟ ଲବଣ ବାହାରିବ, ସବଳ ଯଦି କ୍ଷାରକ ହେଲା ତାହେଲେ କ୍ଷାରୀୟ ଲବଣ ବାହାରିବ। କ୍ଷାରୀୟ ଲବଣର ଗୋଟେ ଏକ୍ସାମ୍ପଲ କ'ଣ ହବ? ଆମର ଯୋଉ NHCO3 ଆମେ ଦେଖୁଛେ, ଟିକେ ସମୟ ପରେ ପଢିବା। NHCO3 ଯୋଉ ଦେଖୁଛେ, ଏଇଟା ହଉଛି ଗୋଟେ କ'ଣ ନା କ୍ଷାରୀୟ ଲବଣର ଉଦାହରଣ। ନେକ୍ସଟ ଯିବା। ବର୍ତ୍ତମାନ ଆମର କିଛି ରାସାୟନିକ ପଦାର୍ଥ ଯୋଉଗୁଡ଼ାକ ଡେଲି ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ ଡିସ୍କସ୍ କରିବା। ସୋ ଖାଇବା ଲୁଣ ଆମେ ଯୋଉ ବ୍ୟବହାର କରୁଛେ, ସୋଡିୟମ କ୍ଲୋରାଇଡ୍, ଏଇଟା ହେଉଛି ଅନେକ ଉପଯୋଗୀ ରାସାୟନିକ ପଦାର୍ଥ ଯଥା ସୋଡିୟମ ହାଇଡ୍ରୋକ୍ସାଇଡ୍ କହିବା, NaHCO3, Na2CO3 10 H2O, bleaching powder, ଏସବୁର ପ୍ରସ୍ତୁତି ପାଇଁକା ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଅଟେ। ମାନେ ଖାଇବା ଲୁଣକୁ ବ୍ୟବହାର କରିକି ଏଇସବୁ ଆମେ ବାହାର କରିପାରୁଛେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ଯେଉଁଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ବହୁତ କାର୍ଯ୍ୟକାରୀ ଅଟେ। ତ ଗୋଟିଏ ଗୋଟିଏ କରି ଆମେ ପଢିବା, ତୁମ ବହିରେ ଦେଇଛି। ଫାର୍ଷ୍ଟ ଏକ୍ସାମ୍ପଲ ଆମର ଦେଲା ସୋଡିୟମ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ଆମର କେମିତି ପ୍ରସ୍ତୁତ ହେଉଛି ନା, ଏହାର ମନେ ରଖିବ ବ୍ରାଇନ୍, ଆମର ଯୋଉ କ୍ଲୋର ଆଲକାଲି ପ୍ରୋସେସ ପ୍ରଣାଳୀ ହେଉଛି କ'ଣ ନା କ୍ଲୋର ଆଲକାଲି ପ୍ରଣାଳୀ। ଆମର ସୋଡିୟମ କ୍ଲୋରାଇଡ୍ର ଗୋଟେ ଜଳୀୟ ଦ୍ରବଣ ଥାଏ, ଯୋଉଟାକୁ ବ୍ରାଇନ୍ କୁହାଯାଏ। ତ ବ୍ରାଇନ୍ଟାକୁ ମନେ ରଖିଥିବା କ'ଣ ନା ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ତା ମଧ୍ୟ ଦେଇକି ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବା, ତାହେଲେ ସୋଡିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା NaOH ବାହାରିବ, Cl2 ବାହାରିବ ଏବଂ H2 ବାହାରିବ। ମାନେ କ'ଣ ହେଲା? ଏଇଠି ତଳେ ଦେଖିପାରୁଥିବ ରିଆକ୍ସନଟା, କଲର ଡିଫରେଣ୍ଟ ଦଉଛି ଏଠି। NaCl ଆମେ ନେଇଛେ ଆଉ ପାଣି ନେଇଛେ, ଦିଟାକୁ ଯେତେବେଳେ ୟା ଭିତରେ ଦେଇକି ଆମେ କ'ଣ ଦେଲେ, ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ କରେଇଲେ, ଏଠି ଦେଖିପାରୁଥିବ ଏପଟୁ ଦିଆହଉଛି କ'ଣ ବ୍ରାଇନ୍ ସଲ୍ୟୁସନ, ୟା ମଝିରେ ଏଇ ଜାଗାରେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇଲେ, ଯାହାଫଳରେ କ'ଣ ବାହାରିଲା? ଗୋଟେ ପଟେ ବାହାରିଲା ସୋଡିୟମ ହାଇଡ୍ରୋକ୍ସାଇଡ୍, ଗୋଟେ ଜାଗାରେ ବାହାରିଲା ହାଇଡ୍ରୋଜେନ ଗ୍ୟାସ୍, ଆଉ ଗୋଟେ ଜାଗାରେ ବାହାରିଲା କ୍ଲୋରିନ୍ ଗ୍ୟାସ୍। ତିନିଟାକ ଆମର ଉପକାରୀ ପଦାର୍ଥ ଅଟନ୍ତି। ତ ରିଆକ୍ସନ ତୁମେ କେମିତି ଲେଖିବ ନା, ଏଠି ଲେଖା ହେଇଛି NaCl plus H2O gives NaOH plus Cl2 plus H2O। NH ଯୋଉଟା ସେଟା ଜଳୀୟ ଦ୍ରବଣ, ଆଉ NaCl ବି ଆମେ ସେଇ ଜଳୀୟ ଦ୍ରବଣ ହିସାବରେ ହିଁ ନେଇଥିଲେ, ଯୋଉଟାକୁ ବ୍ରାଇନ୍ ସଲ୍ୟୁସନ କହୁଛେ।
ଆଉ ବିଦ୍ୟୁତ ସ୍ରୋତ ତୁମେ ପ୍ରବାହ କରାଇଛ। ଉତ୍ପାଦ ଯେଉଁଗୁଡ଼ାକ ବାହାରିଲେ, କ୍ଲୋରିନ୍ ଆମର କୋଉଠି ବାହାରିବ ନା ଏନୋଡ ଠାରେ ବାହାରିବ। ହାଇଡ୍ରୋଜେନ କୋଉଠି ବାହାରିବ? କ୍ୟାଥୋଡ ଠାରେ ବାହାରିବ। ଏବଂ NaOH ମଧ୍ୟ କ୍ୟାଥୋଡ ଠାରେ ବାହାରିବ। ତ ଆମର କ୍ୟାଥୋଡ ଠାରେ କିଏ କିଏ ବାହାରିଲେ ନା NaOH ଆଉ H2। Anode ଠାରେ କିଏ କିଏ ବାହାରିଲେ ନା କ୍ଲୋରିନ୍ ବାହାରିଲା। ଠିକ ଅଛି। ସୋ କ୍ଲୋରିନ୍ର ବ୍ୟବହାର ଆମେ କ'ଣ କରେ? ଆମେ ୱାଟର ଟ୍ରିଟମେଣ୍ଟ ପାଇଁକା, ଯେତେବେଳେ ତୁମେ ଦେଖିବ ନଈ ବଢ଼ି ହେଲା ବା ଯୋଉ ଆମର ବନ୍ୟା କହୁଛେ, ବନ୍ୟା ହୁଏ, ବାତ୍ୟା ବି ହୁଏ, ଯଦି ସେଇ ଟାଇମରେ ଅଶୋଧିତ ଜଳର ଆମର ମ୍ୟାକ୍ସିମମ୍ ରିସ୍କ ଥାଏ କି ଆମେ ଯୋଉ ଜଳ ପିଇବା ସେଠି ଆମର ମାନେ ବିଶୁଦ୍ଧ ଜଳ ନ ମିଳିପାରେ, ତେଣୁ ଦୂଷିତ ଜଳ ହେଇଥାଇପାରେ। ସେଇ ଜାଗାରେ ଆମକୁ ଟ୍ରିଟମେଣ୍ଟ ପାଇଁକା, ପାଣିର ଟ୍ରିଟମେଣ୍ଟ ପାଇଁକା କ୍ଲୋରିନ୍ ଟ୍ୟାବଲେଟ୍ ଦିଆ ହୁଏ ବା ଆୟୋଡିନ୍ ଟ୍ୟାବଲେଟ୍ ଦିଆଯାଏ। ତ ସେଗୁଡ଼ାକ ଆମର ଜଳର ବିଶୁଦ୍ଧିକରଣ ପାଇଁକା ବ୍ୟବହାର କରାଯାଏ। ପିଭିସିରେ ବ୍ୟବହାର କରାଯାଏ। ପଲିଭିନାଇଲ କ୍ଲୋରାଇଡ୍ ଯୋଉ ପ୍ଲାଷ୍ଟିକ ଆମେ ବ୍ୟବହାର କରୁଛେ, ପିଭିସି ପାଇପ୍ ଯୋଉ ବ୍ୟବହାର କରୁଛେ, ସେଥିରେ ଆମର କ୍ଲୋରିନ୍ ଆପ୍ଲିକେସନ ରହୁଛି। ପେଷ୍ଟିସାଇଡ୍ ମାନେ ବିଭିନ୍ନ ପ୍ରକାର କୀଟନାଶକ, କୀଟନାଶକରେ ବି ମଧ୍ୟ କ୍ଲୋରିନ୍ର ବ୍ୟବହାର ରହୁଛି। ହାଇଡ୍ରୋଜେନର ବ୍ୟବହାର କୋଉଠି ରହୁଛି? ଆମେ ଜାଣିଛେ ଇନ୍ଧନ ଭାବରେ ଆମେ ବ୍ୟବହାର କରୁଛେ। ଆଉ ଆମେ ଯୋଉ ଆମୋନିଆ ତିଆରି କରୁଛେ, ଆମର ଫର୍ଟିଲାଇଜର ଯାହାକୁ କହୁଛେ ସାର, ରାସାୟନିକ ସାର ଯୋଉ ବ୍ୟବହାର କରୁଛେ, ତ ଆମୋନିଆ ସାର ବ୍ୟବହାର ତିଆରି କରିବା ପାଇଁକା ଆମର ହାଇଡ୍ରୋଜେନ ଗ୍ୟାସର ଆବଶ୍ୟକତା ରହୁଛି। ସୋଡିୟମ ହାଇଡ୍ରୋକ୍ସାଇଡ୍ କୋଉଠି ବ୍ୟବହାର ହେଉଛି ନା ମେଟାଲର ଯୋଉ ଧାତୁ ରହୁଛି ତାର ଡିଗ୍ରିସ୍ କରିବା ପାଇଁକା, ସୋପ୍ ଆମେ ସାବୁନ ତିଆରି କରିବା ପାଇଁକା ବ୍ୟବହାର ହେଉଛି। ପେପର ଆମେ ଯୋଉ ତିଆରି କରୁଛେ, ପେପର ତିଆରି ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ବର୍ତ୍ତମାନ ଦେଖିବା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ଆମ କ'ଣ ରହୁଛି ନା ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ପ୍ରତିକ୍ରିୟା ଦ୍ୱାରା ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ଶୁଷ୍କ ଶମିତ ଚୂନ ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଆମେ ଜାଣିଛେ ଗୋଟେ ଜଳୀୟ ଦ୍ରବଣ ରହୁଥିଲା, କିନ୍ତୁ ଏଠି କହିଲା କି ସେଟା ଯେତେବେଳେ ଶୁଖି ଯାଇଥିବ ଶୁଷ୍କ ଶମିତ ଚୂନ, ତା ସହିତ ଆମେ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା କରିବା, ଆମର ବାହାରିବ କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ଏଟା କ'ଣ କହିବ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ, ଯୋଉଟାକୁ ଆମେ କହୁଛେ ବ୍ଲିଚିଂ ପାଉଡର ପ୍ଲସ୍ H2। ତ ଏଇ ଦୁଇଟା ଆମର ଉତ୍ପାଦ ବାହାରିଲେ। ତ ରିଆକ୍ସନ ସବୁବେଳେ ମନେ ରଖିବ। ତୁମେ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି, 3 ମାର୍କିଆ କ୍ୱେଶ୍ଚିନ୍ ଯଦି ଆସିଲା ବ୍ଲିଚିଂ ପାଉଡର ବିଷୟରେ, ତ ରିଆକ୍ସନଟା ତୁମେ ଲେଖିବ, କିଏ କିଏ ଆମର ପ୍ରତିକାରକ ରହୁଛନ୍ତି ଏବଂ କିଏ କିଏ ଉତ୍ପାଦ ରହୁଛନ୍ତି। ତ ଏଇ ଯୋଉ ବ୍ଲିଚିଂ ପାଉଡର ହେଲା, ବ୍ୟବହାର କ'ଣ ରହୁଛି? ଆମର ବୟନ ଶିଳ୍ପ, ଯୋଉ ଲୁଗାପଟା, ଯୋଉ ଲୁଗା ଆମର ତିଆରି ହଉଛି, ତ ସେଠି ବିରଞ୍ଜନ କରିବା ପାଇଁକା, ମାନେ ସପୋଜ ଆମେ ଯୋଉ କପଡ଼ା ଆଣୁଛେ, କପଡ଼ାକୁ ସମାନ କଲର ରଖିବ, ଯଦି ତାର କିଛି ଦାଗ ଅଛି ସେଗୁଡ଼ାକ ରିମୁଭ୍ କରିବ, ମାନେ ଦାଗ ଗୁଡ଼ା ହଟେଇବ। ତ ଏଇ ସବୁ କାମ ପାଇଁକା ଆମେ ତାକୁ ବିରଞ୍ଜନ କହୁଛେ, ସେଥିପାଇଁକା ବ୍ୟବହାର କରାଯାଏ। ଜାରକ ଭାବରେ ଆମେ ଯୋଉ ଜାରଣ ପ୍ରୋସେସ ପଢିଥିଲେ, ଜାରଣ ରାସାୟନିକ ପ୍ରତିକ୍ରିୟା ପ୍ରଥମ ଅଧ୍ୟାୟରେ, ତ ସେଇ ଯୋଉ ଜାରକ ଆବଶ୍ୟକ ରହିଥାଏ, ତା ଭାବରେ ଆମେ କ'ଣ ବ୍ୟବହାର କରୁଛେ ନା ବ୍ଲିଚିଂ ପାଉଡରକୁ ବ୍ୟବହାର କରୁଛେ। ଏବଂ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁକା ମଧ୍ୟ ବ୍ୟବହାର କରାଯାଏ ବ୍ଲିଚିଂ ପାଉଡର। ଆମେ ଜାଣିଛେ ଗଡ଼ିଆ ଗୁଡ଼ାକରେ ବା କୂଅ ଗୁଡ଼ାକରେ ଆଗରୁ ପକା ହଉଥିଲା ବ୍ଲିଚିଂ ପାଉଡର। ଏବେ ତ ବେଶୀ ବ୍ଲିଚିଂ ପାଉଡର ଆମେ ବ୍ୟବହାର କରୁନେ, କିନ୍ତୁ ସେ ଜାଗାରେ ଆମେ ବ୍ୟବହାର କରିଥାଏ। ନେକ୍ସଟ ଆମର ଆସିଲା ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଘରେ ଘରେ ବ୍ୟବହାର କରୁଛେ ବେକିଂ ସୋଡ଼ା। ଏହାର ନାମ ହେଉଛି କ'ଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍, NaHCO3। ଏହା ଏକ ମୃଦୁ ଏବଂ ଅକ୍ଷୟକାରୀ କ୍ଷାରକ, ହାଲକା କ୍ଷାରକ। ତେଣୁକରି ଆମେ ଯୋଉ ପୁରୀ ଫୁରୀ ଛାଣିଲା ବେଳେ ପକଉଛେ ଖାଇବା ସୋଡ଼ା। ସୋ ଏଇଟା ତିଆରି କେମିତି ହେଉଛି ନା NaCl ନେଲ, ତା ସହିତ H2O plus CO2 plus NH3 ମିଶାଇଲା ପରେ ଆମର ବାହାରିଲା NH4Cl plus NaHCO3। ତ ଉତ୍ପାଦ ଆମର ପ୍ରତିକାରକ ଏମିତି ମିଶେଇକି ରଖିବ। ଆଚ୍ଛା, ତୁମର ଯଦି ଏକ୍ଜାମରେ ମନେ ନ ପଡ଼ିଲା କି ବେକିଂ ସୋଡ଼ାର ପ୍ରତିକାରକ କିଏ କିଏ ଥିଲେ, କେମିତି ମନେ ପକେଇବ ନା ସୋଡିୟମ କ୍ଲୋରାଇଡ୍ ତ ଆମେ ସବୁତକରେ ଦେଖୁଛେ ବ୍ୟବହାର ହେଉଛି ସୋଡିୟମ କ୍ଲୋରାଇଡ୍। ଏଠି ବି ଦେଖିଥିଲ, ସୋଡିୟମ କ୍ଲୋରାଇଡ୍ ନେଇକରି ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ତିଆରି କଲେ। ବ୍ଲିଚିଂ ପାଉଡର ବ୍ୟବହାର କରୁନେ, ବଟ୍ ଅନ୍ୟ ପ୍ରୋସେସରେ ବ୍ୟବହାର କରୁଛେ। ତ ଫାର୍ଷ୍ଟ ନେଲ ସୋଡିୟମ କ୍ଲୋରାଇଡ୍ ନେଇଯିବ, ପ୍ଲସ୍ ଆମକୁ HCO3 ଦେଖାଉଛି ବେକିଂ ସୋଡ଼ା ଭିତରେ, ତ CO2 ଗୋଟେ ଯଦି ଆଣିଦେବା ହେଇଯିବ, CO2 ଗୋଟେ ଆଣିଦେବା, ଆଉ H ଗୋଟେ ଅଛି, ତ H2ର ଆମେ H ନେଇପାରିବା, ଆଉ ଗୋଟେ ଏକ୍ସଟ୍ରା ଆମର ରହୁଛି NH3। ଏତିକି ମିଶିକି ଆମର କ'ଣ ଦଉଛନ୍ତି ନା NH4Cl ଦଉଛି ପ୍ଲସ୍ NaHCO3 ଦଉଛନ୍ତି। ତ ତମ ବୁକ୍ରେ ଲେଖା ହେଇଛି କି ଏଇ ଯୋଉ ରହିଲା ଖାଇବା ସୋଡ଼ା ବା ବେକିଂ ସୋଡ଼ା, ତାକୁ ରୋଷେଇକୁ ଫାଷ୍ଟର ମାନେ ଜଲ୍ଦି କରିବା ପାଇଁକା, ତୀବ୍ରତର କରିବା ପାଇଁକା ବ୍ୟବହାର କରାଯାଏ। ବଟ୍ ଆମର ବ୍ୟବହାର କ'ଣ କ'ଣ ଲେଖା ହେଇଛି ନା NaHCO3। ତ ଆମେ ଯୋଉ ଘରେ ଯୋଉ ବେକିଂ ପାଉଡର ୟୁଜ୍ କରୁଛେ, ସେଟା କେମିତି ତିଆରି ହେଉଛି ନା ଏଇ NHCO3 plus tartaric acid, ଏଇ ଦୁଇଟାକୁ ମିଶେଇକିରି ଗୋଟେ ମିଶ୍ରଣ ତିଆରି କରାଯାଉଛି। ତେଣୁ ଏଇ ମିଶ୍ରଣଟାକୁ ଯେତେବେଳେ ଆମେ ଗରମ କରୁଛେ, ମାନେ NHCO3 ତା ଭିତରେ ଅଛି, ଯେତେବେଳେ ଗରମ କରୁଛେ ସେଥିରୁ ଉତ୍ପନ୍ନ କ'ଣ ହେଉଛି ନା CO2 ବାହାରୁଛି। CO2 ବାହାରୁଛି, ହାଲକା ପାଣି ବାହାରୁଛି, H2O ବାହାରୁଛି, ଆଉ ଅମ୍ଳର ସୋଡିୟମ ଲବଣ ମଧ୍ୟ ବାହାରୁଛି। ତେଣୁ ଏଇ ଯୋଉ CO2 ବାହାରିଲା, ଏଇଟା କ'ଣ କଲା ନା ପାଉରୁଟି ଏବଂ କେକ୍କୁ ନରମ ଏବଂ ସଚ୍ଛିଦ୍ର କରିଥାଏ। ଦେଖିବ, ପାଉରୁଟିକୁ ତୁମେ ଯେତେବେଳେ ଆଣୁଛ ଖାଇବାକୁ, ତା ଭିତରେ କଣା କଣା ଛୋଟ ଛୋଟ ଦେଖାଯାଏ। ତ ସେଟା କ'ଣ ପାଇଁ ହେଉଛି ନା ତା ଦେହରେ ଯୋଉ ଆମର ମିଶା ହେଇଥାଏ ଏଇ NHCO3 ଏବଂ ଟାର୍ଟାରିକ ଏସିଡର ଏକ ମୃଦୁ ଏକ ମିଶ୍ରଣ, ଯୋଉଟାକୁ ଆମେ କହୁଛେ ବେକିଂ ପାଉଡର, ସେଇ ବେକିଂ ପାଉଡର ସକାଶେ ଏଇଟା ହେଉଛି। ତା ଦେହରୁ ଆମର CO2 ବାହାରୁଛି ଆଉ ଏଇଟା କରୁଛି, ସଚ୍ଛିଦ୍ର କରୁଛି। ପ୍ରତି ଅମ୍ଳ ଭାବରେ ମଧ୍ୟ ବ୍ୟବହାର କରୁଛୁ। ଯଦି ପାକସ୍ଥଳୀ ଭିତରେ ଅଧିକ ଅମ୍ଳ ଆମର ଝରୁଛି କୌଣସି କାରଣରୁ, ତ ସେତେବେଳେ ଆମେ କ୍ଷାରୀୟ ପଦାର୍ଥ ବ୍ୟବହାର କରିକି ପ୍ରଶମନୀକରଣ ରିଆକ୍ସନ କରିପାରିବା ନିଜ ପାକସ୍ଥଳୀ ଭିତରେ। ସେଥିପାଇଁ ଆମେ ଯୋଉ ପ୍ରତି ଅମ୍ଳ ବ୍ୟବହାର କରୁଛେ, ତା ଦେହରେ ଆମେ ଖାଇବା ସୋଡ଼ା ବା ଏଇ ଯୋଉ NHCO3 ରହୁଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରୁଛେ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ରହୁଛି। NHCO3 ଏବଂ ସଲଫ୍ୟୁରିକ ଏସିଡ ପ୍ରତିକ୍ରିୟା କରିକି ଆମର CO2 ଉତ୍ପନ୍ନ କରନ୍ତି, ଯାହା ଅଗ୍ନି ନିର୍ବାପନ କରେ। ଆମେ ଯୋଉ ଦେଖୁଛେ ଘରେ ଘରେ ଆମେ ଫାୟାର ଏକ୍ସଟିଂଗୁଇସର ରଖୁଛେ, ଏମିତି ନାଲି କଲର ହେଇଥିବ, ରେଡ୍ କଲର ହେଇଥିବ, ତା ଉପରେ ଏମିତି ଗୋଟେ ଏମିତି ମୁହଁ ଭଳିଆ ଏମିତି ବାହାରିଥିବ। ତ ତାକୁ ତୁମେ ଧରିକିରି ସ୍ପ୍ରେ କଲେ ତା ଦେହରୁ CO2 ବାହାରିବ। ତ ତା ଦେହରେ କ'ଣ ଥାଏ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଥାଏ ବା NHCO3 ଏବଂ ସଲଫ୍ୟୁରିକ ଏସିଡ ତା ଭିତରେ ରହିଥାନ୍ତି। ଆଉ ଯେତେବେଳେ ଦୁଇଟାକ ରିଆକ୍ସନ କରିବେ, ତ ସେତେବେଳେ ଆମର କାର୍ବନ ଡାଇଅକ୍ସାଇଡ ବାହାରିବ। ଯୋଉ କାର୍ବନ ଡାଇଅକ୍ସାଇଡ ଆମେ ଜାଣିଛେ କ'ଣ ପାଇଁ ବ୍ୟବହାର କରାଯାଏ ନା ଅଗ୍ନି ନିର୍ବାପନ ପାଇଁକା। ଠିକ ଅଛି। ନେକ୍ସଟ ଆମେ ଆସିବା ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା। ତ ଏଇ ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା କେମିତି ତିଆରି କରାଯାଏ ନା ଏଇ ଯୋଉ ଫାଷ୍ଟ ଦେଖିଲେ NHCO3, sodium hydrogen carbonate ଦେଖିଲେ, ତାକୁ ଯେତେବେଳେ ଆମେ ଗରମ କରୁଛେ ଆମର ସୋଡିୟମ କାର୍ବୋନେଟ୍ ମିଳୁଛି ଏବଂ ଏହାକୁ ପୁନଃ ସ୍ଫଟିକୀକରଣ କରାଇଲେ ଆମେ ଧୋଇବା ସୋଡ଼ା ମିଳିଥାଏ। ମାନେ ଆମେ ଫାଷ୍ଟ ନେଲେ କ'ଣ NaHCO3, ତାକୁ ଗରମ କରେଇଲେ ଆମର କ'ଣ ବାହାରିଲା ନା Na2CO3 ବାହାରିଲା। ସେଇ Na2CO3 ଯୋଉ ବାହାରିଲା, ସେଇଟାକୁ ଆମେ ପ୍ରତିକାରକ ଭାବରେ ନେଲେ ଆଉ ଗୋଟେ ରିଆକ୍ସନରେ। ସେଠି ଆମେ 10ଟା ଜଳ ଅଣୁ ତା ସହିତ ମିଶେଇଲେ, ତାହେଲେ ଆମର ବନିଲା କ'ଣ Na2CO3 10 H2O। ଏଟାକୁ ଆମେ କେମିତି ଲେଖିବା ନା Na2CO3 10 H2O, Na2CO3 dot 10 H2O। ଏଇଟା ହେଉଛି ଆମର ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା, ଯୋଉ ଘରେ ଘରେ ଆମେ ବ୍ୟବହାର କରୁଛେ। ତାର ବ୍ୟବହାର କ'ଣ ନା କାଚ, ସାବୁନ ଏବଂ କାଗଜ ଶିଳ୍ପରେ ବ୍ୟବହୃତ ହେଉଛି। ବୋରାକ୍ସ ପରି, ବୋରାକ୍ସ ଗୋଟେ ସୋଡିୟମର ଯୌଗିକ, ସେଟା ତିଆରି କରିବା ପାଇଁ ବ୍ୟବହାର ହେଉଛି। ଘର ସଫା କରିବା ପାଇଁକା ବ୍ୟବହାର କରାଯାଉଛି। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଉଛି। ତ ଯୋଉ ଜଳର ସ୍ଥାୟୀ ଖରତ୍ୱ ମାନେ କ'ଣ? ଏଇଟା ଆମର କେତେବେଳେ ହେଇଥାଏ? ଯେତେବେଳେ ତା ଭିତରେ ଆମର କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମର ଲବଣ ଜଳ ଭିତରେ ରହିଯାଇଥାଏ, ଯୋଉଟାକି ଆମେ ଗରମ କରିକି ବାହାର ନ କରିପାରିବା। ଯେତେବେଳେ ଆମେ ଗରମ କରିକି ବାହାର ନ କରିପାରିବା ମ୍ୟାଗ୍ନେସିୟମର ଲବଣ ବା କ୍ୟାଲସିୟମର ଲବଣକୁ, ବା ଯେମିତି କ୍ୟାଲସିୟମ ସଲଫେଟ୍ କହିଲେ ବା କ୍ଲୋରାଇଡ୍ କହିଲେ, ମ୍ୟାଗ୍ନେସିୟମ କ୍ଲୋରାଇଡ୍ କହିଲେ, ତ ଏଇଟା ଆମର ଜଳରେ ଖରତ୍ୱ ତିଆରି କରିଥାଏ, ଯୋଉଟାକି ଆମେ ଏଇ ସୋଡିୟମ ବାଇକାର୍ବୋନେଟ୍, ଆମର ଯୋଉ Na2CO3 10 H2O ବ୍ୟବହାର କରୁଛେ, ସୋଡିୟମ କାର୍ବୋନେଟ୍ ଡଟ୍ 10 H2O, ସେଇଟା ଆମେ ବ୍ୟବହାର କରିକି ଏଇଟାକୁ ଦୂର କରିପାରୁଛେ। ଏଇ ଯୋଉ ସ୍ଥାୟୀ ଖରତ୍ୱ ରହିଲା ତାର, ସେଇଟା ଆମେ କାହିଁକି ଦୂର କରୁଛେ? କାହିଁକିନା ଏଇଟା ଆମର ପ୍ରୋବ୍ଲେମ କ୍ରିଏଟ୍ କରିପାରେ କେତେବେଳେ ନା ଗୋଟେ ତୁମେ ଦେଖିବ ଯେତେବେଳେ ପାଇପ୍ ହେଲା ବା କୌଣସି ଆପ୍ଲାଏନ୍ସେସ୍ ରହିଲା ଯାହା ଭିତରେ ସେଇ ପାଣିଟା ପାସ୍ କରୁଥିବ, ଯୋଉଥିରେ ଆମର ଖର ଜଳଟା ପାସ୍ କରୁଥିବ, ସେଟା ଗୋଟେ ଆବରଣ ବନେଇଦେବ, ତା ଭିତର ଲେୟାରରେ ଗୋଟେ ଆବରଣଟେ ବନେଇଦେବ, ଯାହାଫଳରେ ଧୀରେ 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 ସେଠି ଆମର ଜଳ ପାସ୍ କରିବା ମାନେ ଅସୁବିଧା ହେବ, ଜଳଟା ତା ଥ୍ରୁରେ ପାସ୍ କରିପାରିବ ନାହିଁ। ତେଣୁକରି ଆମେ ଯେତେବେଳେ ଏଇ ଆମର ଧୋଇବା ସୋଡ଼ା ବ୍ୟବହାର କରୁଛେ, ସେଇଟା ତାକୁ ରୋକିବାରେ ମାନେ ସହାୟକ ହୋଇଥାଏ। ଆମର Na2CO3 କ'ଣ କରେ? 10H2O ଯେତେବେଳେ ପାଣି ଭିତରେ ଥିବ, ସେଇ କ୍ୟାଲସିୟମର ସଲଫେଟ୍ ଦ୍ରବ, କ୍ୟାଲସିୟମ ସଲଫେଟ୍ ବା ଅନ୍ୟ ଲବଣ ଗୁଡ଼ିକ ଥିବ, ଯେଉଁଟାକି ଜଳ ଭିତରେ ଦ୍ରବୀଭୂତ ହେଇକି ଥିବ, ତ ତାକୁ ସିଏ ଅଦ୍ରବଣୀୟ ପଦାର୍ଥ ହିସାବରେ ତା ଭିତରେ ରଖିଦେବ ଆଉ ଧୀରେ ଧୀରେ ସେଟାକୁ ବାହାର କରିଦେବ। ତ ଏଇଭଳି ଭାବରେ ଜଳର ସ୍ଥାୟୀ ଖରତ୍ୱ ଦୂର କରିଥାଏ। ନେକ୍ସଟ ଆସିଲେ ଲବଣର ସ୍ଫଟିକ ଜଳ, ଯୋଉଟାକୁ ଆମେ କହୁଛେ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ। ଏଇ ଆମର କ୍ରିଷ୍ଟାଲାଇଜେସନ ଏକ୍ସପେରିମେଣ୍ଟ ତୁମେ କରିବ 11 12ରେ ଯଦି କେମିଷ୍ଟ୍ରି ନବ, ବଢ଼ିଆ ଏକ୍ସପେରିମେଣ୍ଟ ଏଇଟା କରିବ। ତ ଲବଣର ସଂକେତ ଏକକରେ ରାସାୟନିକ ଭାବରେ ସଂଯୁକ୍ତ ହୋଇ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହନ୍ତି। ତୁମେ ପଢିଥିଲ କପର ସଲଫେଟ୍ CoSO4.5H2 ବୋଧେ, କପର ସଲଫେଟ୍ରେ ବୋଧେ 5ଟା ଜଳର ଦ୍ରବଣ ଅଣୁ ଥିଲା। ତାପରେ ତୁମେ ପଢିଛ ଫେରସ୍ ସଲଫେଟ୍ରେ ତୁମେ ଦେଖ ବା ଅନ୍ୟ କୌଣସି ବି ତୁମେ ଲବଣରେ ଆମର ଦେଖିବ ଜଳ, ଆମର ଜଳର ଏମିତି 5ଟା H2O, 3ଟା H2O, 2ଟା H2O କି 10ଟା H2O ଏମିତି ଲେଖା ହେଇଥାଏ। ତ ଏଇ ଯୋଉ ସଂଯୁକ୍ତ ହୋଇ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ, ତାକୁ ଆମେ କହୁଛେ ସ୍ଫଟିକ ଜଳ। ସ୍ଫଟିକ ଶୁଷ୍କ ଭଳି ଜଣାପଡୁଥିଲେ ମଧ୍ୟ ଏହା ଜଳ ଧାରଣ କରିଥାଏ। ତ ଏଠି ଏକ୍ସାମ୍ପଲ ଦିଆଯାଇଛି କପର ସଲଫେଟ୍, ଏହାର ବର୍ଣ୍ଣ ହେଉଛି ନୀଳ। କପର ସଲଫେଟ୍ ଆମର ଯୋଉ ନୀଳ ବର୍ଣ୍ଣର ଅଛି, ତାକୁ ଯେତେବେଳେ ଆମେ ଗରମ କରୁଛେ, ସେଥିରୁ ଆମର ସ୍ଫଟିକ ଜଳ ଅପସାରିତ ହୋଇ ଲବଣ ଧଳା ପାଲଟିଯାଏ। ଏଇଠି ତୁମେ ଏକ୍ସପେରିମେଣ୍ଟ ଦେଖିପାରୁଥିବ, ବିଫୋର ହିଟିଂ ମାନେ ଗରମ କରିବା ପୂର୍ବରୁ ଦେଖିପାରୁଥିବ ବ୍ଲୁ କଲରର ଅଛି କପର ସଲଫେଟ୍, ଆଉ ଯେତେବେଳେ ଗରମ କରିଦଉଛେ ସେଟା ଧଳା କଲର ହେଇଯାଉଛି। ଜଳ ମିଶେଇଲେ, ପୁଣି ଯଦି ଜଳ ମିଶେଇବା ସେତିକି ଅନୁପାତର 5ଟା ଜଳ ଅଣୁ ମିଶେଇବା, ତାହେଲେ ପୁଣି ନୀଳ ବର୍ଣ୍ଣ ଫେରି ଆସିବ। ତେଣୁ ଆମେ ଜାଣିଲେ ଏଠି ସ୍ଫଟିକ ଜଳଟା ଆମର ଶୁଖିଗଲା, ପୁଣି ପରେ ଆମର ମିଶେଇଲେ। ସେମିତି ଆମର ଗୋଟେ ରହୁଛି ଜିପ୍ସମ୍ ଏବଂ plaster of Paris. Plaster of Paris ଆମେ ଯଦି ଦେଖୁଛେ, ହାଡ଼ ଭାଙ୍ଗି ଯାଇଥିବ, ସେ ଗୋଟେ ହାତରେ ଗୋଟେ ଗୁଡ଼ା ହେଇଥିବ, କ'ଣ ଗୋଟେ ଧଳା ରଙ୍ଗର ଗୋଟେ ଆବରଣ ପୁରା ହାତ ଯାକ କଭର କରିଥିବ, ହାତ ଯାହାର ଭାଙ୍ଗି ଯାଇଥିବ, ପିଲାମାନେ ମୋଷ୍ଟଲି ହୁଏ ତାଙ୍କର, ତ ସେମିତି ଗୁଡ଼େଇକି ଆସିବେ। ସେଠି କ'ଣ ହେଇଥାଏ ନା ପ୍ଲାଷ୍ଟର ଅଫ ପ୍ୟାରିସ୍ ବ୍ୟବହାର କରାଯାଇଥାଏ। ତ ଜିପ୍ସମ୍ ଗୋଟେ ପଦାର୍ଥ ଯୋଉଟା ତାକୁ ଆମେ କହୁଛେ କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରାଇଡ୍। ଏଇଠି ଲେଖା ହେଇଛି ତଳେ ଦେଖିପାରୁଥିବ। ଆଚ୍ଛା, ଏଇଠି ସାଇଡ୍ରେ ଲେଖା ହେଇଛି CaSO4.2H2O। ଦିଟା ହାଇଡ୍ରୋ ଆମର H2O ଅଛି, ସେଥିପାଇଁ ଆମେ କହିଲେ କ'ଣ ଡାଇହାଇଡ୍ରେଟ୍, ଦିଟା ଜଳ ଅଣୁ ଅଛି। ତ ଏଇଟାକୁ ଆମେ ପ୍ଲାଷ୍ଟର ଅଫ ପ୍ୟାରିସକୁ ସର୍ଟକଟରେ ପପ୍ କହୁଛେ, POP। ତ POP ପ୍ରସ୍ତୁତି ପାଇଁକା କଞ୍ଚାମାଲ ଭାବରେ ନେଉଛେ କ'ଣ ନା ଜିପ୍ସମକୁ। ତ ଜିପ୍ସମକୁ ଆମେ ନେଲେ, ତା ଦେହରୁ ଯଦି ଆମର ଦେଢ଼ଟା ଜଳ ଅଣୁ ଆମେ କାଢ଼ିଦେବା, ତାହେଲେ ଆମର ବାହାରିବ ପ୍ଲାଷ୍ଟର ଅଫ ପ୍ୟାରିସ୍। କେମିତି ବାହାର କରିବା ଜଳ ଅଣୁ ଦେଢ଼ଟା? ନା ଆମେ ନବା ଜିପ୍ସମ ନବା, ଜିପ୍ସମ ନେଇକି ତାକୁ 373 କେଲଭିନ ତାପମାତ୍ରା, 373 ମାନେ ପାଖାପାଖି 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଉତ୍ତପ୍ତ କରିବା। ଉତ୍ତପ୍ତ କରିବା, ତାର ଥିବ ପର୍ଟିକୁଲାର ଟାଇମ୍, ଏତିକି ଟାଇମ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବ ବା ଏତିକି ଟେମ୍ପରେଚରରେ ଉତ୍ତପ୍ତ କରିବ। କଲା ପରେ ସେ ଦେଢ଼ଟା ଜଳ ଅଣୁ ହରାଇବ, ଆଉ ରହିଯିବ କେତେଟା? ଆଉ ଅଧା ଜଳ ଅଣୁ ରହିଯିବ। ତେଣୁ ରହିଗଲା କ'ଣ ନା calcium sulphate dot half H2O, CaSO4.half H2O, ଯୋଉଟାକି ଆମେ କହୁଛେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଗୋଟେ ହେଇଥିଲେ ଖାଲି ହାଇଡ୍ରେଟ୍ କହିଥାନ୍ତେ, ଯେହେତୁ ଅଧା ଅଛି ହେମିହାଇଡ୍ରେଟ୍ ଆମେ କହିଲେ। ସେ ଯୋଉ POP ର ପ୍ରତିକ୍ରିୟା କ'ଣ କରେ ନା POP ହେଉଛି ଏକ ଧଳା ପାଉଡର। ଏଇଟା ଜଳ ସହିତ ମିଶି ପୁନର୍ବାର ଜିପ୍ସମରେ ପରିଣତ ହୁଏ, ଯାହା ଏକ ଶକ୍ତ କଠିନ ବସ୍ତୁ। ଏଇ ଯୋଉ ଜିପ୍ସମଟା ପୁରା ଶକ୍ତ କଠିନ ବସ୍ତୁ, ମାନେ CaSO4 half H2 ଅଛି, ତା ଦେହରେ ଯେତେବେଳେ ଦେଢ଼ଟା H2O ମିଶିଗଲା, ମାନେ ଜଳ ମିଶିଗଲା, ସେଟା ବାହାର କରିବ CaSO4.2H2O। ଆଉ ଏହାର ବ୍ୟବହାର କ'ଣ ନା ହାଡ଼କୁ ଠିକ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର, ତା ଦେହରେ POP ବ୍ୟବହାର କରାଯାଏ, ପ୍ଲାଷ୍ଟର ଅଫ ପ୍ୟାରିସ୍। କଣ୍ଢେଇ ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ସାଜସଜା ସରଞ୍ଜାମ ଆଜିକାଲି ବହୁତ ଆସିଲାଣି, ତା ଦେହରେ ବ୍ୟବହାର କରାଯାଉଛି। ପୃଷ୍ଠକୁ ଚିକ୍କଣ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଆଜିକାଲି ତୁମେ ଦେଖୁଛ ଯୋଉ ଘରର ଗୋଟେ ଫଲ୍ ସିଲିଂ କହୁଛନ୍ତି, ଛାତ ଉପରେ ଗୋଟେ ଫଲ୍ ସିଲିଂ କରିକି ତା ଦେହରେ ମାନେ ବିଭିନ୍ନ ପ୍ରକାର ଡିଜାଇନ କରୁଛନ୍ତି, ସେଠି ମଧ୍ୟ ଆମର ପ୍ଲାଷ୍ଟର ଅଫ ପ୍ୟାରିସ୍ ବ୍ୟବହାର କରୁଛନ୍ତି।